ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, happy Sunday to all of you. ମୁଁ ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ବହୁତ ବହୁତ ଆଦର ଏବଂ ସମ୍ମାନର ସହିତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ political satire show Lal Chand presents the Great Odisha Political Circus କୁ। 2019 ଖାଲି ଆସିନି, ତା ସାଙ୍ଗରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ବି ନେଇକି ଆସିଛି। ଯେମିତି ସବୁ ମସିହା ଆସେ, ସବୁ ବର୍ଷ ଆସେ, ଠିକ୍ ସେମିତି ଦିନ ପରେ ଦିନ ଯାଇ ଯାଇ ଆମେ ହୋଲି ପାଖାପାଖି ପହଞ୍ଚି ଗଲେଣି ଆଜ୍ଞା। ଆଉ କିଛି ଦିନ ପରେ ଆସିବ ହୋଲି। ରଙ୍ଗର ପର୍ବରେ ସମସ୍ତେ ଏନ୍ଜୟ କରିବା ପାଇଁ ଏକଦମ ରେଡି ହେଇକି ଅଛନ୍ତି, ଉତ୍ସାହିତ ହେଇକି ଅଛନ୍ତି। ରଙ୍ଗ ଲଗେଇଲା ବେଳକୁ ଯେତିକି ମଜା, ରଙ୍ଗ କାଢ଼ିଲା ବେଳକୁ ଆଜ୍ଞା ସେତିକି ସଜା ଭଳିଆ ଲାଗେ। ଯଦି ଆପଣଙ୍କ ମୁହଁରେ ମୁଣ୍ଡ ଫଟା ରଙ୍ଗ ବାନିସ ଲାଗିଗଲା, ତାହେଲେ ଛଡ଼େଇଲା ବେଳକୁ ଯେତିକି ପୋଡ଼ିବ, ଯାହାଙ୍କ ଦେହରେ ଲାଗିଛି ସେ ହିଁ ଜାଣିଛନ୍ତି। ହେଲେ ବି ଲୋକ ରଙ୍ଗ ଛଡ଼େଇବାକୁ ଚେଷ୍ଟା ନିଶ୍ଚୟ କରନ୍ତି, ଇଚ୍ଛା ଥାଇ ବା ନଥାଇ ରଙ୍ଗ ବିଭିନ୍ନ ପ୍ରକାର ଲଗେଇବାକୁ ବି ଚେଷ୍ଟା କରନ୍ତି। ଆପଣ ଭାବୁଥିବେ ଶୋଭନା କହୁଛି କ'ଣ? ମୁଁ ଯାହା କହୁଛି ଥରେ ଆମର ପରଫର୍ମାନ୍ସ ଷ୍ଟାର୍ଟ ହେଇଗଲା ପରେ ଆପଣ ସମସ୍ତେ ସଫା ଭାବରେ ବୁଝିପାରିବେ। ୱେଲ୍, ତା ସହିତ ମାନେ ରଙ୍ଗ ସହିତ ଆଉ କ'ଣ କ'ଣ ଆଜିର ଏଇ ଏପିସୋଡରେ ସ୍ଥାନ ପାଉଛି ଜାଣିବା ପାଇଁ ରେଡି ହେଇଯାଆନ୍ତୁ। ଗୋଟେ ଘଣ୍ଟାର ଜର୍ଣ୍ଣି ଆମ ସାଙ୍ଗରେ ତୟ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। And let us start today's episode of Lal Chand presents the Great Odisha Political Circus. ସ୍ୱାଗତ କରିବା ଆମର କଳାକାର ବର୍ଗଙ୍କୁ, ଯେଉଁମାନେ ବିଭିନ୍ନ ରଙ୍ଗରେ ଆଜି ପ୍ରସ୍ତୁତ ହେଇକି ଆପଣଙ୍କୁ ରଙ୍ଗୀନ କରିଦେବା ପାଇଁ ପହଞ୍ଚି ଯାଇଛନ୍ତି। Welcome to today's episode. ଆଜ୍ଞା, ଜଣେ ମ୍ୟାଡମକୁ ଦେଖିଲେ ତ? ହଁ, ମାନେ ମୁଁ ଯେତେବେଳେ ସ୍ୱାଗତ କଲି ମୋ ନଜରଟା ବି ମ୍ୟାଡମଙ୍କ ପାଖରେ ରହିଯାଇଛି। ମ୍ୟାଡମ କୋଉ ରଙ୍ଗ ନେଇକି ଆସୁଛନ୍ତି ଦେଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆଜିର ଅଧ୍ୟାୟରେ ଉପସ୍ଥିତ ଆମର ଅତିଥି ମହୋଦୟଙ୍କର ସ୍ୱାଗତ କରିବା। ବହୁତ ବଡ଼ ବ୍ୟବଧାନ ପରେ ସାର୍ ଆସିଛନ୍ତି, କିନ୍ତୁ ଆସିକି ଆମର ଅନୁରୋଧ ରକ୍ଷା କରିକି ପହଞ୍ଚିଛନ୍ତି, ଆମେ ବହୁତ ଖୁସି। ପୂର୍ବତନ ବିଧାୟକ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଉମା ବଲ୍ଲଭ ରଥ ମହୋଦୟଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଆମର ଅଧ୍ୟାୟକୁ। ନମସ୍କାର ସାର୍, ଆପଣ ଭଲରେ ଅଛନ୍ତି ବୋଲି ଆମେ ଆଶା କରୁଛୁ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଗାମୀ ହୋଲି ପର୍ବ ପାଇଁ। ଆଉ ଏତେ ସବୁ ପର୍ବପର୍ବାଣୀ ଭିତରେ ନିର୍ବାଚନ ପର୍ବଟା ସବୁଠାରୁ ବଡ଼ ସାର୍। ଏଇଭଳିଆ ସମୟରେ ଆଜିର ଅଧ୍ୟାୟରେ କ'ଣ କହିବାକୁ ଚାହିଁବେ?
ଧନ୍ୟବାଦ। ହୋଲି ପାଇଁ ସମସ୍ତଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏବଂ ଆଜିର ଏ ପଲିଟିକାଲ ସର୍କସ ଆସିବାର ସୁଯୋଗ ପୁଣି ତୃତୀୟ ଥର ମିଳିଲା ମୋତେ। ମୁଁ ଯଦିଓ ସବୁବେଳେ ଦେଖେ, ଯଦି ବି ମିସ୍ କରିଯାଏ ୟୁଟ୍ୟୁବରେ ବି ଦେଖେ।
Thank you,
ସେ ଦୃଷ୍ଟିରୁ ବହୁତ ଭଲ ଲାଗେ। ପ୍ରତ୍ୟେକ ଦିନର ଯେଉଁ ରାଜନୈତିକ ଅବସ୍ଥା, ତାକୁ ନେଇକରି ଯେଉଁ ଏଠି ପରଫର୍ମ କରାଯାଏ ତା ଅତି ଭଲ ହୁଏ ଏବଂ ସମସ୍ତେ ଗ୍ରହଣ କରନ୍ତି ଯେ ପ୍ରକୃତରେ ଏ କଥା ହେବା ଦରକାର, ସାଟାୟାର ହେବା ଦରକାର।
ସାଟାୟାର ରେଡି ହେଇକି ଅଛି, ଆପଣ ଲାଇଭ୍ ଏନ୍ଜୟ କରିବା ବାକି ରହିଲା।
ଧନ୍ୟବାଦ।
ୱେଲ୍, ଶ୍ରୀଯୁକ୍ତ ରଥ ରେଡି ଅଛନ୍ତି, କଳାକାର ବନ୍ଧୁ ବି ରେଡି। ପ୍ରଥମେ ସ୍ୱାଗତ କରିବା ଦୁଇ ଜଣ ବନ୍ଧୁଙ୍କୁ। ସେମାନେ ଆଜ୍ଞା ସେଇ ହୋଲି ପାଇଁ ଏକଦମ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି, ଇକୋନୋମିକାଲି ସବୁ ଦୃଷ୍ଟିରୁ ରେଡି ହେଇଯାଇଛନ୍ତି। ରଙ୍ଗ ଆଣିଛନ୍ତି କି ନାହିଁ ସେମାନେ ଆସିଲେ ଜଣାପଡ଼ିବ। କିନ୍ତୁ କଥା ହେଉଛି, ଯେତେବେଳେ ସମସ୍ତେ ରଙ୍ଗ ଲଗାଇବା ପାଇଁ ଚେଷ୍ଟିତ, ରାଜନୀତିରେ ନେତାମାନେ ରଙ୍ଗ ଛଡ଼େଇବା ପାଇଁ ବ୍ୟସ୍ତ। ସମସ୍ତେ ଗୋଟେ କାମ କରୁଛନ୍ତି, ଏମାନେ ଓଲଟା କାମ କାହିଁକି କରୁଛନ୍ତି, କି ପ୍ରକାର ରଙ୍ଗ ଛଡ଼େଇବେ? ଆସନ୍ତୁ ଏଇ ଆକ୍ଟ ଦେଖିବେ। ଆଉ ପ୍ରଥମରୁ ଯୋଉ ଭୁଲ ଭୁଲେଇଆ କଥା ମୁଁ କହୁଥିଲି, ଏଇଟା ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ପ୍ଲିଜ welcome ଦୁଇ ବନ୍ଧୁ ଦେବବ୍ରତ ଜେନା ଏବଂ ଚଙ୍ଗ ଚଙ୍ଗ ପ୍ରେମ ଟୁଗେଦର ଅନ୍ the stage.
ଇଏ ଦେବାନା, ଦେବାନା।
ରେ, କୋଉଠି ଡାକୁଛି? କିଏ ସେ ବାନା?
ମୁଁ ସେଇ ବାନା ପ୍ରେମାନା।
ରେ ପ୍ରେମ, ଆଜି ତୋ ସ୍କାନର ଭିତରୁ ମୁଁ କେମିତି ପଳେଇ ଆଇଲି, ମୋ ପାଖକୁ ପଳେଇ ଆଇଲି?
ଏ ଭାଇନା, 3-4 ଦିନ ପରେ ହୋଲି। କେମିତି ଖେଳିବି, କୋଉଠି ଖେଳିବି, ସେ କଥା ଆସିଛି ତମଠୁ ବୁଝିବି ବୋଲି।
ହଉ ହେଲା, ମୁଁ ବି ତତେ ବତେଇବି ହୃଦୟ ଖୋଲି ଆଉ।
ମୁଁ ତାହେଲେ ଗୋଟେ କଥା ଆଗେ ପଚାରି ଦଉଛି।
ହଁ, ପଚାର।
ପ୍ରଥମେ ମୋ ଭିତରେ ଗୋଟେ ଡାଉଟ୍ ଅଛି, ମତେ ଆଗ କୁହ, ହୋଲି ଖେଳଟା କାହିଁକି ହୁଏ?
ଏ ଦେଖେ, ସେ ଇତିହାସ କଥା ବୁଝେଇବାକୁ ମୋ ପାଖରେ ସମୟ ନାହିଁ। ବର୍ତ୍ତମାନ ହିସାବରେ ଦେଖିବାକୁ ଗଲେ ଯେ ହୋଲିଟା ହଉଛି ଗୋଟେ ଭାଇଚାରାର ପର୍ବ। ତାମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇ ଭାଇଚାରାକୁ ବାଣ୍ଟିବା ଆଉ ରଙ୍ଗ ଖେଳିକି ଏକ ହେଇଯିବା, ଏ ପର୍ବର ଉଦ୍ଦେଶ୍ୟ ହଉଛି ଏଇଟା।
ଆଉ ଯଦି ଏକ ହେଇଯିବା, ତାହେଲେ ଯୋଉ ରାଜନୀତିରେ ବର୍ତ୍ତମାନ ଶାସକ ଦଳ, ବିରୋଧୀ ଦଳ, ଏମାନେ ଯଦି ରଙ୍ଗ ମରାମରି ହେବେ, ଏମାନେ ତ ଏକ ହେଇଯିବେ।
କହିଲେ ଶାସକ ବିରୋଧୀ ଏକାଠି ହେଇଯିବେ?
ଆଉ?
ଇରେ, ଦେଶରେ ଯୁଦ୍ଧ ଲାଗିଥିବା ପରିସ୍ଥିତି ଯୋଉ ଏବେ ଉପୁଜିଲା ପୁଲୱାମା ଆଟାକ ପରେ, ସେ ସେତେବେଳେ ସେ ପରିସ୍ଥିତିରେ ଶାସକ ବିରୋଧୀ ଏକାଠି ହେଇପାରୁନାହାନ୍ତି, ଆଉ ହୋଲିରେ ଏକାଠି ହେଇକି ରଙ୍ଗ ଖେଳିବେ, ଏଟା ହବନି।
ଠିକ ଠିକ ଭାଇନା, ତମେ ଯୋଉଟା କହିଛ ଠିକ। ଛାଡ଼, କିଏ ଏକାଠି ହଉ ନ ହଉ, ଆମର କିଛି ଟେନସନ ନାହିଁ। ଆମେ ଦି ଜଣ ଭଲ କି ଏକାଠି ହବା, ରଙ୍ଗ ଖେଳିବା, ରଙ୍ଗାୟିତ ହବା ଆଉ ରଙ୍ଗୀନ କରିବା ନା କଣ?
ହଉ ହେଲା, ଯଦି ପ୍ରସ୍ତାବ ଗୋଟେ ତୁ ଦଉଛୁ, ମୁଁ ତୋ କଥାରେ ରାଜି।
ଧନ୍ୟବାଦ।
ତୁ ଜାଗା ସିଲେକ୍ଟ କର, ଆମେ ଦିହେଁ ମିଶିକି ଯିବା, ରଙ୍ଗ ଖେଳିବା, ଭାଇଚାରା ବାଣ୍ଟିବା ଆଉ।
ଆଚ୍ଛା, ଜାଗା ଯଦି ସିଲେକ୍ଟ କରିବାକୁ ମତେ ଦାୟିତ୍ୱଟା ଦେଲଣି, ମୁଁ ଗୋଟେ ଭଲ ଜାଗା ସିଲେକ୍ଟ କରୁଛି ଆଉ କଣ।
କହ।
ପ୍ରଥମେ ଗୋଟେ କାମ କରିବା, ଆମେ ଶାସକ ଦଳ ପାଖକୁ ପଳେଇବା।
ମାନେ ଶାସକ ଦଳ ନେତାଙ୍କ ପାଖକୁ ଯିବା।
ନେତାଙ୍କ ପାଖକୁ ଯିବା, ଭଲ ମାଣିଆ ମିଳିବ। ତାଙ୍କର ତ ଏ ସାଇଜ ଲଡୁ 15 କେଜି କେଣ୍ଡି।
15 କେଜିଆ କଣ, 19 କେଜିଆ ଲଡୁ ଶାସକ ଦଳ ପାଖରେ।
ଏତେ ମାପ ଯିବାରୁ କଣ ଅଛି, ସେ ଯେତେ କେଜି ହଉ ହେଲା କି, ଆମେ ସେଇଠିକି ଯିବା। ହେଲା, ଯିବା ଯେ କାହା ପାଖକୁ ପ୍ରଥମେ
ଅବଶ୍ୟ ମନ୍ଦ ନୁହେଁ, ତୁ ଲୋକ କହ କୋଉଠୁ ଆରମ୍ଭ କରିବୁ?
ଟିକେ, କୋଉଠି କାହା ପାଖକୁ ଯିବାର ଭଲ ଆଇଡିଆ। ଆମେ ଗୋଟେ କାମ କରିବା, ପ୍ରଥମେ ବଦ୍ରି ପାତ୍ରଙ୍କ ପାଖକୁ ପଳେଇବା। ତମେ ତାଙ୍କୁ ଟିକେ ଅବିର ଏମିତି ଲଗେଇ ଦଉଥିବ, ମୁଁ ଟିକେ ପିଚକାରି ମାରି ଦଉଥିବି, ବାସ୍ ଖେଳ ତ ଜମିବ ଆଉ।
ଚୁପ୍ କର। କହିଲା ତମେ ଟିକେ ଅବିର ଲଗେଇ ଦଉଥିବ, ମୁଁ ଟିକେ ପିଚକାରି ମାରି ଦଉଥିବି, ସେ ରଙ୍ଗ ଖେଳିବା ଅବସ୍ଥାରେ ଅଛନ୍ତି? ଇରେ, ତାଙ୍କ ଦେହରେ ଲାଗିଥିବା ରଙ୍ଗ ଏତେ ପର୍ଯ୍ୟନ୍ତ ଛାଡୁନାହିଁ।
କି ରଙ୍ଗ ଲାଗିଲା? ହୋଲି ତ ଆସିନାହିଁ।
କି ରଙ୍ଗ? ଇରେ, ତାଙ୍କ ପୁଅ ଯୋଉ ରଙ୍ଗ ଲଗେଇଥିଲା, ସିଏ ବୈତରଣୀ ପାଣିରେ ଯାଇକି ଛିଡା ହେଇକିରି ଘଷି ମାଜିକି ତାକୁ ଛଡେଇ ଛଡେଇ ଟିକେ ଛଡେଇଲା ବେଳକୁ ଇଏ କୁଆଡେ ଥିଲା ମେଟ୍ରିକ ପ୍ରଶ୍ନପତ୍ର ଭାଇରାଲ ରଙ୍ଗ ପୁରା ଦେହ ଯାକ ଢାଳି ଯାଇଛି। ତା ସାଙ୍ଗକୁ ଯୋଉ 108 OMR ସିଟ୍ର ପିଚକାରୀ ରଙ୍ଗ ପୁଣି ତା ଉପରେ ଫ୍ଲେଭର ହେଇଯାଇଛି। ଇରେ, ସେ ରଙ୍ଗକୁ ସେ ଛଡେଇ ପାରୁନାହାନ୍ତି, ପୁଣି ହୋଲି ରଙ୍ଗ ଖେଳିବୁ ତୁ ତାଙ୍କ ସାଙ୍ଗରେ?
ନା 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 ଭାଇ, ଭାଇ, ନାଇଁ, ତମ କଥାଟାକୁ ମୁଁ ସହମତି ଜଣେଇଲି।
ହବ ନାହିଁ।
ମତେ ଲାଗୁଛି ତାଙ୍କ ଦେହରେ ବି କୋଉଠି ଆଉ ଜାଗା ନାହିଁ, କୋଉଠି ଆଉ ମାରିବା କହିଲ?
କୋଉଠୁ ଏ ଅବସ୍ଥାରେ ଯାଇକି ରଙ୍ଗ ଖେଳିବୁ? ତୁ ଚାଲ, ଆଗକୁ ବଢ।
ଆଚ୍ଛା, ଆଉ ତାହେଲେ ଆମେ ତାଙ୍କ ପାଖକୁ ଯିବାନି?
ନା।
ଆମେ ଗୋଟେ ତାହେଲେ ଗୋଟେ କାମ କରିବା, ନଦୀ ପାଖାପାଖି ଏରିଆ ପଳେଇବା କି? ନଦୀ ଏରିଆ, ନଦୀ ମାନେ ପାଖ ହବ, ସୁବିଧା ହବ, ପାଣି ଫାଣି ଟିକେ ଥିବ, ଗାଧା ପାଧା ହେଇକି ଆମେ ଆସିବା।
ଆଉ ବଢିଆ କଥାଟା କହିଛୁ। ଆଉ ମାନେ ରଙ୍ଗ ଖେଳି ସାରିକି ଆଉ ଦୂରକୁ ଯିବା ଦରକାର ନାହିଁ, ନଦୀରେ ଗାଧେଇବା।
ଗାଧେଇ ପଳେଇବା।
ଗୁଡ ଗୁଡ ଗୁଡ।
କରିଦେବା ଭାଇନା। ଆମେ ଗୋଟେ କାମ କରିବା।
ହଁ, କରିବା।
ପ୍ରଭାତ ଉଠିବା, ପ୍ରଭାତ ବିଶ୍ୱାଳଙ୍କ ପାଖକୁ ଯିବା, ପ୍ରଭାତ ତ୍ରିପାଠୀଙ୍କ ପାଖକୁ ଯିବା, ତାଙ୍କ ଦେହରେ ଟିକେ ଟିକେ ରଙ୍ଗ ମାରିବା ଆଉ ତାପରେ ଆମ ହୋଲି ଖେଳକୁ ଆମେ ସଫଳ କରିବା।
ତୋ ଆଇଡିଆକୁ କ୍ୟା କହୁ? କହିଲା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳକୁ ଯାଇକି ରଙ୍ଗ ଲଗେଇ।
ଭଲ ଆଇଡିଆ ଦେଇନି କି ମୁଁ?
ରେ, ଚିଟଫଣ୍ଡ ରଙ୍ଗରେ ସେ ଏମିତି ରଙ୍ଗାୟିତ ହେଇଛନ୍ତି, ମହାନଦୀରେ ଇଣ୍ଟରଭାଲରେ ଦିହେଁ ଯାଇକି ଗାଧଉଛନ୍ତି, ଜ୍ୱର ଧରୁଛି, କେତେବେଳେ ମେଡିକାଲ, କେତେବେଳେ ଯାଇକି ଜେଲରେ। ତୁ ସେ ରଙ୍ଗ ତାଙ୍କ ଦେହରୁ ଛାଡ଼ିନି, ଇଏ ହୋଲି ରଙ୍ଗ ଖେଳିବ ତାଙ୍କ ସାଙ୍ଗରେ, ଏଇଟା ହବ ନାହିଁ।
ହବନି।
ତ ସିଲେକ୍ସନକୁ କ୍ୟା
ନା ନା, ହବନି, ମୁଁ ବୁଝି ସାରିଲିଣି।
ଆଗକୁ ବଢ।
ହବନି, ହବନି। ଏଇଟା ଏଇଥର ମୁଁ ଗୋଟେ କିନ୍ତୁ ଗୋଟେ ଗ୍ରେଟ୍ ଆଇଡିଆ ପାଇଛି, ନଙ୍ଘା ଆଇଡିଆ, ପୁରା ଚକମାଚୁର ଆଇଡିଆ।
ହଁ, କହିଲି ଦେଖି କିଏ।
ଆମେ ଗୋଟେ କାମ କରିବା, ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସକୁ ପଳେଇବା।
ଫାର୍ମ ହାଉସକୁ ପଳେଇବା।
ଓ, ତାଙ୍କର ସେଠି ଆମ୍ବ ଗଛ, ସୁଲୁସୁଲିଆ ପବନ,
କୋଇଲି ବି ବୋବଉଥିବ।
କୋଇଲି ବି ବୋବଉଥିବ। ତା ସହିତ ସବୁଠୁ ମଜା କଥା ହେଲା, ହୋଲି ଖେଳ ଚାଲିଥିଲା ବେଳେ, ରଙ୍ଗ ମରାମରି ହଉଥିଲା ବେଳେ ତାଙ୍କର ସେ ଡାଇଲଗ, ହେଇ ହେଇ ଆଇଲା ନାନୀ ମାରିବ, ନାନୀ ମାରିବ, ହେଇଲୋ ରଙ୍ଗ ମାଇଲା ନାନୀ ମାଇଲା।
ନାନୀ ଲୋ, ତୋ ପିଚକାରୀରେ ରଙ୍ଗ କେତେ।
ଏଇଭଳିଆ ଡାଇଲଗ ସାଙ୍ଗରେ ଆମେ ଟିକେ ହୋଲି ଖେଳିଦେବା, ତାପରେ ତାଙ୍କରି ସେଇ ଯୋଉ ଫାର୍ମ ହାଉସ ପୋଖରୀରେ ଭଲ କରି ଟିକେ ଗାଧେଇବା, ତାପରେ ପଖାଳ ମାଛ ଭଜା ଟିକେ ଖାଇବା, ତାପରେ ଆମ ହୋଲିକି ସଫଳ କରିକି ଘରକୁ ଫେରିବା।
ତୁ ଲଗା ବ୍ରେକ୍। ରେ, ପ୍ରଦୀପ ମହାରଥୀଙ୍କ ଠି ବେବିନା ରଙ୍ଗ ଏମିତି ଲାଗିଛି ଯେ 2 ମାସ ହେଲାଣି ସିଏ ପୋଖରୀ ତୁଠରେ ବସିକି ସେ ଯୋଉ ପୋଖରୀ ତୁଠ ପଥରେ ଘଷୁଛନ୍ତି ଘଷୁଛନ୍ତି, ସେ ରଙ୍ଗ ତାଙ୍କ ଦେହରୁ ଛାଡୁନି। ତୁ ଯିବୁ ପ୍ରଦୀପ ମହାରଥୀଙ୍କ ସହିତ ହୋଲି ଖେଳିବାକୁ? ହବ ନାହିଁ।
ହଁ, ତମେ ତ ଯୋଉଟା କହିଲେ ସବୁ କାଟି ଦଉଛ। ରୁହ, ମୁଁ ଏଥର ଗୋଟେ ଭଲ ଆଇଡିଆ ଅଛି, ଭଲ ଆଇଡିଆ ପାଇଛି, ପାଇଛି, ପାଇଛି। ଏଥର ଯୋଉଟା ପାଇଛି ତମେ ମନା କରିପାରିବ।
କଣ?
ସେ ଫାଙ୍କା ବଇଛନ୍ତି, ବିଜୟ ମହାପାତ୍ରଙ୍କ ପାଖକୁ ପଳେଇବା।
କଣ? ଅବଶ୍ୟ ପ୍ରସ୍ତାବଟା ମନ୍ଦ ନୁହଁ। ବିଜୟ ବାବୁ ବର୍ତ୍ତମାନ କହୁଛନ୍ତି ଆସ, କିଏ ରଙ୍ଗ ଲଗେଇବ, ନହେଲେ ମୁଁ କୋଉଠି ଯାଇକି ରଙ୍ଗ ଲଗେଇବି।
ଏଇଥର ତାହେଲେ ଖେଳଟା ହବ ଆଉ।
ହବ, କିନ୍ତୁ ତାଙ୍କର ଗୋଟେ କଣ୍ଡିସନ ଅଛି।
ସିଏ ବି କଣ୍ଡିସନ ରଖିଛି?
ବିଜୟ ବାବୁଙ୍କର କଣ୍ଡିସନ।
ହୋଲି ଖେଳ ପାଇଁ କଣ୍ଡିସନ?
ହଁ, ଯେ ଯଦି ଆମେ କୋଉଠି ହୋଲି ଖେଳିବୁ ତାହେଲେ ଦି ଭାଇ ମିଶିକି ଖେଳିବୁ। ବିଜୟ ଭାଇକୁ ଦିଲ୍ଲୀପ ଭାଇ, ଦି ଭାଇ ମିଶିକି ଖେଳିବୁ।
ବିଜୟ ଭାଇ କି ଦିଲ୍ଲୀପ ଭାଇ କଣ କରିବେ? ବ୍ରାହ୍ମଣୀ ବ୍ରିଜ ଉପରେ ପଳେଇବେ, ସିଏ ଟିକେ ରଙ୍ଗ ମାରୁଥିବେ, ଇଏ ଟିକେ ରଙ୍ଗ ମାରୁଥିବେ, ପୁଣି ନଈକି ଡେଇଁ ପଡୁଥିବେ, ସେଠି ଗାଧେଇ ପଡୁଥିବେ, ପୁଣି ବ୍ରିଜ ଉପରକୁ ଆଉଥିବେ, ପୁଣି ଟିକେ ରଙ୍ଗ ମାରୁଥିବେ, ତାପରେ ପୁଣି ଟିକେ ଡେଇଁ ପଡୁଥିବେ।
କହିଲା ପୁଣି ଡେଇଁ ପଡୁଥିବେ, ବୁଡ଼ ମାରୁଥିବେ, ରଙ୍ଗ ବୋଳଉଥିବେ, ତାପରେ ତ ଦି ଜଣ ଜ୍ୱରରେ ଶୋଇବେ, ରାଉରକେଲା IGH ରେ ଯାଇକି ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ ନେବେ, ଆଉ ତୁ ସେଇଠି ଯାଇକି ରଙ୍ଗ ଖେଳିବୁ ତାଙ୍କ ସାଙ୍ଗରେ ବାଚାଳ
ନା ନା, ସେ ହବନି ନା।
ସେ ହବନି। ଦି ଭାଇଙ୍କର ଆଗ ରଙ୍ଗ ଖେଳା ଖେଳି ହଉ, ତାପରେ ସୁଯୋଗ ପାଇଲେ ତୁ ଯିବୁ।
ଏଇଥର କିନ୍ତୁ ଆଇଡିଆଟା ମୁଁ ପାଇଛି।
କି ଆଇଡିଆ?
ପାଇଛି, ପାଇଛି। ମାନେ ଏଥର ହଉଛି ଆମେ ଯିବା ବୈଜୟନ୍ତ ବାବୁଙ୍କ ପାଖକୁ। ଆଚ୍ଛା, ହଁ, ସେଠି ଗଲା ମାନେ କଣ ହବ କହିଲ? ହେଇଯାଉ ଚାହା, ହେଇଯାଉ ରଙ୍ଗ, ହେଇଯାଉ ଚାହା, ହେଇଯାଉ ରଙ୍ଗ, ଏଇମିତିରେ ଖେଳଟା ଜମିବ।
କହିଲା ହେଇଯାଉ କହିକି ମାରିଦବା ଟିକେ, ଚା ଟିକେ ପିଉଥିବା। ସିଏ ବର୍ତ୍ତମାନ ଫୁଲ ରଙ୍ଗାଇତ।
କଣ ପାଇଁ କେମିତି ହେଲେ?
କିଛି ଦିନ ଆଗରୁ ସିଏ ପୁରା ଗେରୁଆ ପୋଖରୀରେ ବୁଡ ମାରିକି ପୁରା ଗେରୁଆ ହେଇକି ଅଛନ୍ତି। ଆଉ କୋଉଠି ଫାଙ୍କା ଅଛି ଯେ ତୁ ରଙ୍ଗ ମାରିବୁ?
ଏଥର କିନ୍ତୁ ଯାହାକୁ କହିବି ତମ ସାହସ ନାହିଁ ଏଥର ଆଉ କାଟିବାକୁ। ତମେ ପାଟିର ଟୋଟାଲ ବର୍ତ୍ତମାନ କଣ ଗୋଟେ ମାରିଦିଅ ଯେମିତି ଆଉ କିଛି କଣ କହି
ମନକୁ ପାଇଛି। କଣ କହିବ?
ଶୁଣ, ସିଏ ପୁରା ସ୍ୱଚ୍ଛ, ସେ ନିଟ୍ ଆଣ୍ଡ କ୍ଲିନ୍ ଲୋକ। ସିଏ ହଉଛନ୍ତି ଆମ ନବୀନ ବାବୁ, ତାଙ୍କରି ପାଖକୁ ଯିବା, ଫାଇନାଲ କଥା।
ସିଏ ରଙ୍ଗୀନ ହେଇକି ଅଛନ୍ତି, ସେ କହିଲା ରଙ୍ଗ।
କୋଉଠି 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 ସେ ରଙ୍ଗୀନ ହେଇକି ଅଛନ୍ତି? ତାଙ୍କ କପଡ଼ାରେ କୋଉଠି କୋଉଠି ଛିଟା ଛିଟା ଦାଗଟେ ପାଇବ ନା ତମେ? କୋଉଠି କିଏ ଆଉ କିଏ କୋଉଠି ରଙ୍ଗ ଢାଳି ଦେଇଥିବ ବୋଲି, ମାନେ ତାଙ୍କର ଛିଟିକା ପଡ଼ିବ ବୋଲି ସେ ଡରିକି ମାପ ନେଇକି ତାଙ୍କ ଦେଖିନ ପ୍ୟାଣ୍ଟ ଏତିକି ବାଟ ସାଇଜରେ ସେ ପିନ୍ଧୁଛନ୍ତି। ଆଉ ତମେ କହୁଛ ଯେମିତି କଣ ଗୋଟେ କଥା, ମିଛ କଥା ଗୁଡ଼ା।
ବନ୍ଦ କର ବାଚାଳ। ଏରେ 19 ବର୍ଷ ଭିତରେ ସିଏ ଯେତକ ରଙ୍ଗ ଦେହରେ ଲଗେଇଛନ୍ତି ଏମିତି କେହି ଲଗେଇ ନଥିବ। ଆଉ ଏରେ ନଗଡ଼ାର ନୈରାଶ୍ୟଜନକ ରଙ୍ଗ ଠାରୁ ନେଇକି କୁନ୍ଦୁଲି ପୀଡ଼ିତା ଆଖିର ସେ ଲହୁର ଛିଟା ପର୍ଯ୍ୟନ୍ତ, ଚିଟ୍ ଫଣ୍ଡର ସେ ଅବିରଠୁ ଆରମ୍ଭ କରିକି ଦାଦନ ଯାଉଥିବା ସେ ଦାଦନଙ୍କ ପିଚକାରୀର ରଙ୍ଗ ପୁରା ତାଙ୍କ ଦେହ ଯାକ ନେସି ହେଇକି ଅଛି। କହିଲା ବାଚାଳ ରଙ୍ଗ ଖେଳିବି ଯାଇକି।
ତମେ
ସେ ରଙ୍ଗକୁ ଛଡେଇବେ କେମିତି?
ତମ ମୁଣ୍ଡ ଆଉ ଅଛି ନା? ତମ ମୁଣ୍ଡ ଆଉ କାମ କରୁଛି ନା? ତାଙ୍କ ଦେହରେ ଆଉ ଏ ରଙ୍ଗ ଅଛି ନା? ଆଉ ବା କାଳିଆ ଡିଟରଜେଣ୍ଟରେ ଧୋଇ ଧୋଇ କାଚି କାଚି ତାକୁ ସବୁ ସଫା କରିକି ନିଟ୍ ଆଣ୍ଡ କ୍ଲିନ୍ କରିସାରିଲି।
କେତେ ଯୋଉ ଡିଟରଜେଣ୍ଟ ମାରିଲେ ବି ସେ ଠିକ ଜାଗାରେ ସେ ରଙ୍ଗ ଫୁଟିକି ଦେଖାଯିବ।
ନା।
ବୁଝିଲୁ ପ୍ରେମ?
ନା, ବୁଝିଲି।
ଏ ନେତାଙ୍କର କିଛି ଠିକ ନାହିଁ। ନା, ସିଏ କେତେବେଳେ କୋଉ ରଙ୍ଗ ମାରୁଛନ୍ତି, କେତେବେଳେ କୋଉ ରଙ୍ଗ ଛଡଉଛନ୍ତି, କୋଉ ପୋଖରୀରେ ଯାଇକି ବୁଡ ମାରୁଛନ୍ତି, ତାଙ୍କ ଠିକ ଠିକଣା ନାହିଁ। ଆମେ ଗୋଟେ କାମ କରିବା।
କଣ କରିବା?
ଆମେ ଜନତାଙ୍କ ପାଖକୁ ଯାଇକି ଏ ହୋଲିଟା ଜନତାଙ୍କ ସହିତ ମିଶିକି ଖେଳିବା। ଆଉ ଏଇ ଯୋଉ ଅସଲି ନେତାଙ୍କର ନକଲି ରଙ୍ଗକୁ 2019ରେ ଛଡେଇବା।
ଠିକ କହିଛ ଦେବନା।
ଜୋରଦାର ତାଳି ହେଇଯାଉ ଆମ କଳାକାରଙ୍କ ପାଇଁ। Thank you so much, thank you. ନିଜେ ତ ଯାହା ରଙ୍ଗ ଲଗେଇବେ ଲଗେଇବେ, ନିଜ ଦେହରୁ ଛଡେଇବା କଥା ନ ଭାବିକି ନେତାଙ୍କ ରଙ୍ଗ ଛଡେଇ ଦେବାରେ ବ୍ୟସ୍ତ ଆପଣ ନା? ପୁଣି ଏକା ନୁହଁ, ସାଧାରଣ ଜନତାଙ୍କୁ ନେଇକି ଏକଦମ କ୍ରାଉଡ ମିଶେଇକି ରଙ୍ଗ ଛଡେଇବେ। ଏମିତିରେ ବି ନିର୍ବାଚନ ପାଖେଇ ଆସିଲାଣି, ନେତାମାନଙ୍କର ବି ଟେନସନ ଥିବ କାଳେ ରଙ୍ଗ ଛାଡ଼ିଯିବ, ଦରକାର ରଙ୍ଗଟା କାଳେ ଛାଡ଼ିଯିବ। ସାର୍, ଆପଣ ହିଁ ବେଶୀ ଭଲରେ କହିପାରିବେ, ପ୍ଲିଜ କମେଣ୍ଟ ରଖନ୍ତୁ।
ବଢ଼ିଆ ହେଇଛି ପରଫର୍ମାନ୍ସ, ବଢ଼ିଆ ହେଲା। ହୋଲି ଆଉ ରଙ୍ଗ ରାଜନେତା ଇଏକୁ ଦେଖିଲା ପରେ ଆପଣମାନେ ସମସ୍ତଙ୍କୁ ରଙ୍ଗ ଏମିତି ଭାବରେ ରଙ୍ଗେଇ ଦେଲେ ଯେ ଆଉ କେହି ଆଉ ରଙ୍ଗ ଖେଳିବାକୁ ଯିବେନି ରାଜନେତାମାନଙ୍କ ପାଖକୁ। ଏ ହୋଲିରେ ବର୍ତ୍ତମାନ ସାଧାରଣ ଲୋକ ତାଙ୍କ ସାଙ୍ଗସାଥିମାନଙ୍କୁ ଧରି ଖେଳିବେ ପଛେ, ଆଉ କୋଉ ରାଜନେତା ପାଖକୁ ଯିବା ପାଇଁ ଡରିବେ, କାରଣ ପୁଣି ଆଗାମୀ ପଲିଟିକାଲ ସର୍କସରେ ପୁଣି ସେ ରାଜନେତାଙ୍କ ଉପରେ କ'ଣ ହେଇଯିବ।
କଣ ବାହାରିଯିବ।
ଇଏ ଚମତ୍କାର ହେଇଛି, ଅତି ବଢ଼ିଆ ଲାଗିଲା।
ଆଜ୍ଞା, thank you so much sir. But sir, ଆପଣ ଖେଳିବେ ତ ହୋଲି?
ହଁ, ନିଶ୍ଚୟ।
ଖେଳିବେ ତ?
ସାଧାରଣ ଜନତାଙ୍କ ସହିତ।
ଜନତାଙ୍କ ସହିତ। Okay, thank you for the act, enjoyable, thank you. ଦର୍ଶକ ବନ୍ଧୁ, ଏବେ ହୋଲିର ରଙ୍ଗର ଚର୍ଚ୍ଚା ପରେ ମନର ରଙ୍ଗ ବିଷୟରେ ଟିକେ କଥା ହେବା। ମାନେ ମୁଁ କହୁଛି ଦୁଇ ଜଣ ବହୁତ ପୁରାତନ ଶତ୍ରୁ ଏଇଠି ଏକାଠି ହେବା କଥା। ଜଣେ ଦକ୍ଷିଣ ହେଲେ ଜଣେ ଉତ୍ତର, ଜଣେ ପୂର୍ବ ଦକ୍ଷିଣ ଆଡ଼ୁ ଆସିଲେ ଜଣେ ପଶ୍ଚିମ ଉତ୍ତର। ମାନେ ମୁଁ ଓଲଟା କହୁଛି, ବଟ୍ ଆପଣ ସେନ୍ସ ବୁଝି ସାରିବେଣି। ଏତେ ଦୂରରୁ, ମାନେ ଏତେ ଅପୋଜିଟ୍ ଡିରେକ୍ସନରୁ ଆସୁଥିବା ଦୁଇ ଜଣ ଲୋକ କାହିଁକି ମିଶୁଛନ୍ତି ପୁଣି ପଲିଟିକାଲ ସର୍କସର ମଞ୍ଚରେ? ତା ମାନେ ତାଙ୍କ ଶତ୍ରୁତାରେ କିଛି ରାଜନୀତି ଫେଣ୍ଟା ନିଶ୍ଚୟ ଭାବରେ ଥିବ। କ'ଣ ଅଛି ଶତ୍ରୁମାନଙ୍କର ଶତ୍ରୁତାର କାରଣ, ଆଉ ହଠାତ୍ ସେମାନେ ମିଶିବେ ଏଇ ମଞ୍ଚରେ କ'ଣ ପାଇଁ? ଆସନ୍ତୁ ଏ ବିଷୟରେ ଜାଣିବା। ପ୍ଲିଜ welcome Odisha ଜନନାଟ୍ୟର ଦୁଇ ଆଜନ୍ମ ବନ୍ଧୁ Sachikant and Ajay together on the stage.
ଆରେ, ଲୋକଟା ତ 20-25 ବର୍ଷ ହେଲା କିଛି କରୁନି, କୁଆଡୁ ମାଲପୋଳାଟା ପାଇଯାଇଛି, ଘରଦ୍ୱାର କ'ଣ ଏତେ ବଢିଆ ବାଗେଇ ଦେଇଛି। ରମେଶ ବାବୁ, ଓ ରମେଶ ବାବୁ, ରମେଶ ଚନ୍ଦ୍ର ଉତ୍ତର କବାଟେ।
କିଏ ସେ? ଧନେଶ୍ୱର ବାହୁବଳେନ୍ଦ୍ର?
ହଁ।
ତମେ ମୋ ଦୁଆରକୁ ଆଇଛ?
ହଁ।
ଟିକିଏ ରହିଥା, ମୁଁ ଘରୁ ସାଙ୍ଗେ ସାଙ୍ଗେ ଆଉଛି।
ଏ, ଏ, ରମେଶ ବାବୁ, ଏ, ଭୟରେ କଣ ନାଙ୍ଗୁଡ଼ ଜାକି ପଳଉଛ?
ଭୋଗ ନେଇକିରି ଆଉଛି।
ଏ ସମୟରେ ଭୟରେ କଣ ନାଙ୍ଗୁଡ଼ ଜାକୁଛ? ଇଆଡ଼େ ଆସୁନ।
ଅୟୋ, ତମେ କାଇଁ ମୋ ଦୁଆରକୁ ଆଇଛ?
ର, ର। କଣ?
କାଇଁ ମୋ ଦୁଆରକୁ ଆଇଛ? ତମର ସାହସ କେମିତି ହେଲା ତମେ ମୋ ନାଁ ଧରିକି ଡାକୁଛ?
ରମେଶ ବାବୁ, ଟିକେ ଶୁଣ, ମୁଁ ଗୋଟେ ମହତ ଉଦ୍ଦେଶ୍ୟ ନେଇକି ତମ ପାଖକୁ ଆଇଛି, ହେଲେ ତମେ ଏତେ ମିନ୍ ମାଇଣ୍ଡେଡ ଲୋକ।
କଣ ମହତ ଉଦ୍ଦେଶ୍ୟ?
ଠେଙ୍ଗା ନେଇକି ଆଇଲଣି ମତେ ବାଡେଇବ ବୋଲି।
ଆଏ ଶୁଣ।
କଣ?
10-15 ବର୍ଷ ହେଲା ତମର ମୋର ଶତ୍ରୁତା, ଅହିନକୁଳ ସମ୍ପର୍କ। ତମ ଉଦ୍ଦେଶ୍ୟ କେତେ ମହତ ମୁଁ ଜାଣିଛି। ସେଇଥିପାଇଁ ନିଜକୁ ପ୍ରୋଟେକ୍ସନ ଦବାକୁ ମୁଁ ଠେଙ୍ଗା।
ଆରେ ରମେଶ ବାବୁ, ଘଟଣା ସେଇଆ ନୁହଁ।
କଣ?
ସେତେବେଳେ ସମୟ ଥିଲା ଅଲଗା, ବର୍ତ୍ତମାନ ସମୟ ବଦଳି ଯାଇଛି। ଆମକୁ ନୂଆକିରି ଖେଳ କରିବାକୁ ପଡିବ। ତା ନହେଲେ ତମେ ଉତ୍ତର କବାଟ ଜମା ଜାଣିନା, ଆମେ ଏମିତି ସବୁବେଳେ ପଛରେ ପଡିଥିବା, ଆମ ଗଛରୁ ଫଳ ଅନ୍ୟମାନେ ତୋଳି ଖାଉଥିବେ, ଆମେ ଏମିତି ଜୁଳୁ ଜୁଳୁକିରି ଅନେଇଥିବା।
ବାହୁବଳେନ୍ଦ୍ର, ତମ ଉଦ୍ଦେଶ୍ୟ କଣ କିଛି କ୍ଲିୟର ତ ଜଣା ପଡୁନି।
ସେଇ ମିଶାମିଶି ତ ଆଉ।
କଣ?
ସେଇ ମିଶାମିଶି, ମିଶାମିଶିରେ ତମର ଖୁସି, ଆମର ବି ଖୁସି। ଆଉ ଆମେ ଯଦି ମିଳିମିଶିକିରି କାମ କରିବା, ତାହେଲେ ନିଜର ଉନ୍ନତି, ରାଜ୍ୟର ଉନ୍ନତି, ଦେଶର ଉନ୍ନତି, ଖାଲି ଉନ୍ନତି ହିଁ ଉନ୍ନତି।
ତମ ସକାଶୁ ମୋର ମାନ ସମ୍ମାନ ଇଜ୍ଜତ ମହତ ସବୁ ତଳେ ପଇଲା, ତମ ସାଙ୍ଗରେ ପୁଣି ମିଶିବି କୋଉ ଖୁସିରେ କିଅ? ଅସମ୍ଭବ।
କଥାଟା ଟିକେ ବୁଝ। ଆରେ ସେଇଥିପାଇଁ ମୁଁ କହୁଛି ଆମେ ମିଶିଯିବା, ତମର ଯୋଉ ଅଧୁରା ସ୍ୱପ୍ନ ରହିଛି ସେଇଟା ପୂରଣ ହେଇଯିବ, ତମେ ପୁଣି ୱାର୍ଡ ମେମ୍ବର ହବ।
କିଏ ବାହୁବଳେନ୍ଦ୍ର?
ହଁ।
ଛୁରୀ କାକୁଡି କଣ କେବେ ଏକାଠି ହେଲେଣି?
କାହିଁକି?
ନା ସାପ ନେଉଳ କେବେ ଏକାଠି ହେଲେଣି?
ହଁ, ହେବେ।
ଆଜି ମୁଁ ୱାର୍ଡ ମେମ୍ବର ହେବି ବୋଲି ତମ ସାଙ୍ଗରେ ମିଶିବି, ଏଇଟା କଣ ସମ୍ଭବ?
ହେବେ, ହେବେ। ଆରେ ତମେ ବିଲକୁଲ ବୁଝିପାରୁନ, ସବୁ ସମ୍ଭବ, ଆବଶ୍ୟକ ପଡ଼ିଲେ ସବୁ ସମ୍ଭବ ହବ। ତମେ ଉତ୍ତରପ୍ରଦେଶ କଥା ଟିକେ ଚିନ୍ତା କର।
କଣ?
ସେଠି ଏସପି ବିଏସପି, ତାଙ୍କର କୋଉ ଭଳିଆ ସମ୍ପର୍କ ତମେ ଜାଣିଛ? ୟା ଛାଇ ପଇଲେ ତା ନାଇ ଡିଏ, ତା ନାଇ ପଇଲେ ୟା ଛାଇ ଡିଏ। ହୁଏ କି ନାହିଁ? କିନ୍ତୁ ବର୍ତ୍ତମାନ ଦେଖ, ରାଜ୍ୟର ଉନ୍ନତି କରିବା ପାଇଁ ଦି ଜଣ ଯାକ ଏକାଠି ହେଇଛନ୍ତି।
ଆଏ ବାହୁବଳେନ୍ଦ୍ରେ, ସେଠେଇ ମୋଦିଙ୍କୁ ଟକ୍କର ଦବା ପାଇଁ ମାୟାବତୀ ଆଉ ଅଖିଳେଶ ଯାଦବ ବର୍ତ୍ତମାନ ମେଣ୍ଟ କରୁଛନ୍ତି। ମୁଁ ବର୍ତ୍ତମାନ ତମ ସାଙ୍ଗରେ ଯୋଉ ମିଶିବି, କାହାକୁ ଟକ୍କର ଦେବି?
ସେଇଆକୁ।
କାହାକୁ?
ସେଇଆକୁ।
କାହାକୁ?
ଯିଏ ଆମଠୁ ପାୱାର ଛଡେଇକି ନେଇଛି, ମାନେ ତମ ମୋ କଳିର ଫାଇଦା ନେଇକି ଯିଏ ବର୍ତ୍ତମାନ ୱାର୍ଡ ମେମ୍ବର ହେଇଛି, ତାକୁ ଆମେ ଟକ୍କର ଦବା।
ଭଲ କଥା କହୁଛ ଆଉ।
କଣ?
ତାକୁ ମୁଁ ଟକ୍କର ଦେବି?
କାହିଁକି?
ନା।
କାଇଁ?
କିଏ ସିଏ ମତେ ବାଟରେ ଘାଟରେ ଦେଖିଲେ ସମ୍ମାନ ଦଉଛି, ବଡ ଭାଇ କହିକିରି ଆସିକି ମୁଣ୍ଡିଆ ମାରୁଛି। ଏ ତା ସାଙ୍ଗରେ ମୁଁ ପୁଣି କଳି କରିବି? ତମେ ଗୋଟେ ଭୟଙ୍କର ଲୋକ, ତମ ସାଙ୍ଗରେ ମୁଁ ମିଶିବି, ଏଇ କଥା ତମେ ମତେ ପାଠ ପଢଉଛ।
ଉତ୍ତର କବାଟ, ଏ ତ ତମେ ବୁଝିବନି ଆଉ।
କଣ ବୁଝେଇଲ ଟିକେ ମତେ?
ଆରେ ତମକୁ ଯଦି ଇଏ ଶୁଖିଲା ନମସ୍କାର ଭଲ ଲାଗୁଛି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଉତ୍ତର କବାଟ, ତମେ ଟିକେ ଡିପଲି ଚିନ୍ତା କର।
କଣ?
ଗାଁର ସ୍ୱାଭିମାନ ଆମକୁ ରକ୍ଷା କରିବାକୁ ପଡିବ ନା ନାହିଁ?
ଗାଁର ସ୍ୱାଭିମାନ କଥା ତମେ ମତେ କହୁଛ?
ହଁ।
ଆଏ ମୋ ସ୍ୱାଭିମାନକୁ ତମେ ପାଦରେ ଦଳି ଚକଟି ଦେଲ। ଏଇ ଗାଁ କମିଟିର ସଭାପତି ମୁଁ ହଉଥିଲି, ତମେ ମୋ ସଭାପତି ପଦ ଛାଡେଇ ନେଲ, ତମେ ପୁଣି ମତେ କହୁଛ ତମ ସାଙ୍ଗରେ ମୁଁ ମିଶିବି, ତମେ ପୁଣି ମୋ ସଭାପତି ପଦ ଫେରେଇ ଦବ?
ଏଇ ତ ତମ କନସେପ୍ଟ ଠିକ ନାହିଁ ଆଉ।
କଣ concept?
ତମ ଚିନ୍ତାଧାରା ଭୁଲ।
ଭଲ କି ବୁଝା, ନହେଲେ ପିଟିବି।
ଆରେ ରୁହ, ମୁଁ ସେଇଥିପାଇଁ ଆସିଛି, ସେଇଥିପାଇଁ କହୁଛି ଆମେ ମିଶିଯିବା।
କଣ?
ତମେ ୟା ପରେ ସଭାପତି ହବ, ତମ ସ୍ୱାଭିମାନ ତମେ ଫେରି ପାଇବ।
ହଁ?
ଆଉ?
ମୁଁ ମୋ ସ୍ୱାଭିମାନ ଫେରି ପାଇବି?
ଆଉ ମହତ ଉଦ୍ଦେଶ୍ୟ ନେଇକି ଆଇଛି ମୁଁ।
କିଏ ଶତ୍ରୁ ସାଥିରେ ସନ୍ଧି କରିକି କେହି କଣ କେବେ କାହା ସ୍ୱାଭିମାନ ଫେରି ପାଇଲାଣି? ମୁଁ ଫେରିକି ପାଇବି?
କାଇଁ ପାଇବନି?
ଏଇଟା କଣ ସମ୍ଭବ?
କଣ କାହିଁକି ଅସମ୍ଭବ? ସବୁ ସମ୍ଭବ।
କଣ?
ତମେ ଟିକେ ଚିନ୍ତା କର।
କଣ?
ଆମର ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, କଂଗ୍ରେସ ଶାସନ ଚାଲିଥିଲା, ସେତେବେଳେ କମ୍ୟୁନିଷ୍ଟ ବାଲାଙ୍କର ତାଙ୍କର ଯୋଉ ସମ୍ପର୍କ ତମେ ତ ଜାଣିଛ, ବିଲକୁଲ କାହାର କାହା ସାଙ୍ଗେ ପଡେଇନି।
ନା।
କିନ୍ତୁ ବର୍ତ୍ତମାନ ଦେଖ, ସେ ପୂର୍ବ ଶତ୍ରୁତାକୁ ଭୁଲିକିରି ପୁଣି ନିଜ ସ୍ୱାର୍ଥ ପାଇଁ ଏକାଠି ହେଇଛନ୍ତି। ହେଇଛନ୍ତି ନା ନାଇଁ?
ହେ ବାହୁବଳେନ୍ଦ୍ରେ, ଇଏ କଂଗ୍ରେସର ସବୁଠୁ ବଡ ବିରୋଧୀ ଥିଲା କମ୍ୟୁନିଷ୍ଟ। ସବୁବେଳେ କହୁଥିଲା କଂଗ୍ରେସ ନେଇଗଲା, କଂଗ୍ରେସ ଖାଇଗଲା। ବର୍ତ୍ତମାନ ସେଇ କମ୍ୟୁନିଷ୍ଟ ଯାଇକିରି କଂଗ୍ରେସ ସାଙ୍ଗରେ ମିଶୁଛି।
ଆଉ?
ଏଇଟା କାହିଁକି ମୋର ବିଶ୍ୱାସ ହଉନି?
ତମର ବିଶ୍ୱାସ ହଉନି କହିଲେ ହବ? ମୋ କଥାରେ ଟିକେ ବୁଝ।
ବୁଝଉନା।
ତମର ଯେମିତି ସଭାପତି ପଦ ଗଲା ପରେ ତମେ ଯେମିତି ବାଡେଇ ଛାଟି ହଉଛ, କଂଗ୍ରେସ ହାତରୁ ସବୁ ଯାକ ସିଟ୍ ବର୍ତ୍ତମାନ ଚାଲି ଯାଇଛି।
ହଁ, ହଁ।
ବିଜେଡି ନେଇକିରି ବର୍ତ୍ତମାନ 19 ବର୍ଷ ହେଲା ଶାସନ କରୁଛି।
ସେଇଥିପାଇଁ କଂଗ୍ରେସ ବର୍ତ୍ତମାନ କମ୍ୟୁନିଷ୍ଟ ବାଲାଙ୍କ ସାଙ୍ଗରେ ମେଣ୍ଟ କରିଛନ୍ତି, ଆଗାମୀ ଦିନେ ମିଶିକି ଲଢିବେ।
ମତେ ହସଉଛ ତମେ ବାହୁବଳେନ୍ଦ୍ର।
କାଇଁ?
ଇଏ କଂଗ୍ରେସ ଆଉ କମ୍ୟୁନିଷ୍ଟ ଭଳିଆ ଦିଟା ଦଳ ମିଶିଲେ କୋଉ ଦିନ ବିଜେଡିର ଶାସନ ଛଡେଇକି ନେବେ, ମୁଁ ସେଇ କଥା।
ଏ ଉତ୍ତର କବାଟେ, ତମେ ବୁଝୁନା। ଆୟୋ ଯୋଡ଼ାକୁ ନୁହଁ ଘୋଡ଼ା ସରି, ବୁଝିପାରୁଛ କି ନାଇଁ? କଂଗ୍ରେସ ଆଉ ଆମର ଇଏ ଯୋଉ କଣ ସିପିଆଇ ସିପିଏମ ମିଶିକି ମହାମେଣ୍ଟ।
ମହାମେଣ୍ଟ? ତମେ ମତେ ସେଇ କଥା କହିକି ମୋ ସାଙ୍ଗରେ ମିଶିବାକୁ ଆଇଛ?
ଓହୋ, ଶୁଣ ଉତ୍ତର କବାଟେ, ମୋ କଥା ଶୁଣ। ସେମାନେ ତାଙ୍କର ମେଣ୍ଟ କରନ୍ତୁ କି ନ କରନ୍ତୁ, କିନ୍ତୁ ଆମେ ଦି ଜଣ ଯଦି ମିଶିଯିବା, ଆମର ବ୍ୟକ୍ତିଗତ ସ୍ୱାର୍ଥ ନଙ୍ଘା ଭାବରେ ଆମେ ସାଧନ କରିବା।
କଣ ବ୍ୟକ୍ତିଗତ ସ୍ୱାର୍ଥ ସାଧନ?
ଆଉ ତମର ମୋର ମିଶିଗଲେ ଆମେ ପୁରା 100 100ରେ ଖେଳ କରିବା।
ହଁ ହଁ
ଆଉ ତମେ ସପ୍ଲାୟରକୁ ମୁଁ କଣ୍ଟ୍ରାକ୍ଟର। ଛାଡିଆନି।
ଖେଳ ପୁରା ଜଣା ପଡିଯାଉଛି ପରିଷ୍କାର।
କଣ?
ତମେ ମୋ ସାଙ୍ଗରେ ମିଶିଗଲା ପରେ ମୋରି ଅଣ୍ଟି ଭିତରେ ରହିକି ମୋରି ତଣ୍ଟି କାଟିବ, ବୁଝିଲ?
ତମେ କାହିଁ ଏମିତି ହୃଦୟକୁ ବାଧିଲା ଭଳିଆ କଥା କହୁଛ କହିଲ? ତମେ ଆମର ଏକ୍ଜାମ୍ପଲ ନିଅ ଜୟରାମ ପାଙ୍ଗି ବାବୁ।
ଜୟରାମ ପାଙ୍ଗି?
ହଁ, ଆଉ ସିଏ ଯେତେବେଳେ ବିଜେଡିରେ ଥିଲେ ମଦ ସପକ୍ଷରେ କେତେ ଭାଷଣ ଦଉଥିଲେ, ବିଜେପି ବାଲା ଆମର ମଦକୁ ବିରୋଧ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖ, ସେଇ ବିଜେପି ବାଲା ଜୟରାମ ପାଙ୍ଗିକି ନେଇକି ଅଣ୍ଟିରେ ପୁରେଇଛନ୍ତି। ଅସୁବିଧା ରହୁଛି।
ବାହୁ ବଳେନ୍ଦ୍ରେ, ସେ କଥା ଛାଡ। ସେଇଟା ହଉଛି ରାଜନୀତି, ଏଇଟା ହଉଛି ନିଜ ନୀତି, ବୁଝିଲ? ରାଜନୀତିରେ ନିଜ ସ୍ୱାର୍ଥ ପାଇଁ ନେତାମାନେ କିଛି ବି କରିପାରନ୍ତି।
ଆମେ ଆଉ କୋଉ ନେତାଙ୍କଠୁ ବଡ଼ ଲୋକ କି? ସେମାନେ ଯେମିତି ତାଙ୍କ ସ୍ୱାର୍ଥ ପାଇଁ ଏକାଠି ହଉଛନ୍ତି, ଆମେ ବି ସେମିତି ସବୁ ଶତ୍ରୁତାକୁ ଭୁଲିକି ଆମ ନିଜ ସ୍ୱାର୍ଥ ପାଇଁ ଆମେ ଦି ଜଣ ଏକାଠି ହେଇଯିବା ନା କଣ କହୁଛ?
ଅବଶ୍ୟ ତମେ ଗୋଟେ କଥା କହୁଛ, ମିଶିଗଲେ ଆମର କିଛି ଲାଭ ହବ।
ମୁଁ 100% ସତ୍ୟ କଥା କହୁଛି।
ହେଲେ ବାହୁବଳେନ୍ଦ୍ରେ, ମତେ ଗୋଟେ କଥା କହ।
କହୁନା।
ତମେ ଆମେ ମିଶିଗଲା ପରେ ଗାଁ କମିଟିର ସଭାପତି କିଏ ହବ, ସେଇଟା ଆଗ କ୍ଲିୟର।
ଆରେ ଗାଁ କମିଟିର ସଭାପତି କିଏ ହବ ସେ କଥା ସମୟ କହିବ।
ସମୟ କହିବ?
ଆଉ
ତମେ କହିପାରିବନି? ହେଲେ ବାହୁବଳେନ୍ଦ୍ରେ, ମୁଁ ଆଜିଠୁ କହୁଛି, ରମେଶ ଉତ୍ତର କବାଟ କହୁଛି।
କଣ?
ବୁଝିଲ? ଅକ୍ଷରେ ଅକ୍ଷରେ ଏଇ କଥାକୁ ମନେ ରଖ।
କଣଟା କହୁନା?
ସଭାପତି ଚୟନରେ ଯଦି ଟିକିଏ ଏପଟ ସେପଟ ହବ, ତାହେଲେ ତମର ଆମର ମେଣ୍ଟ ପୁଣି ଭାଙ୍ଗିବ।
ଏତେ ବଢିଆ ଆପଣଙ୍କର ଆକ୍ଟ ଦେଖିକି ଆଉ ଟିକେ ତାଳି ମାରିବାକୁ ଇଚ୍ଛା ହଉଛି। ଗୋଟେ ଜୋରଦାର ତାଳି ହେଇଯାଉ। ଏଇଠି ସମସ୍ତେ କହୁଛନ୍ତି ବଢିଆ। I am sure screen ଆରପଟେ ଆମ ଦର୍ଶକ ବି ବସିକି କହୁଥିବେ ବଢିଆ। ସାର୍, ଆପଣଙ୍କୁ ବି କେତେ ବଢିଆ ଲାଗିଲା?
ବଢ଼ିଆ ହେଇଛି। ଚୁମ୍ବକରେ ଭାରତବର୍ଷର ରାଜନୀତି, ମେଣ୍ଟ ରାଜନୀତି କିପରି ଭାବରେ ହେଉଛି ସେ କଥା ଏକୁ ବର୍ଣ୍ଣନା କଲେ। ମେଣ୍ଟ ରାଜନୀତି ଯାହା ଉତ୍ତରପ୍ରଦେଶରେ ହେଉଛି, ଏଠି ମଧ୍ୟ ଯେଉଁପରି ଭାବରେ ରାଜନୀତି ହେଉଛି ଏବଂ ମେଣ୍ଟର ଆବଶ୍ୟକତା ବର୍ତ୍ତମାନ ଦେଶରେ ଦେଖାଦେଇଛି, ରାଜ୍ୟରେ ବି ଦେଖାଦେଇଛି, ସେ ଦୃଷ୍ଟିରୁ ମେଣ୍ଟ ରାଜନୀତି ଦରକାର। ସେ ଦୃଷ୍ଟିରୁ ଏଇ ଯେଉଁ ଆଜିର ପରଫର୍ମାନ୍ସ ଏ ମେଣ୍ଟ ରାଜନୀତି ନେଇକି ହେଇଛି। ଭବିଷ୍ୟତ କହିବ, ସମୟ କହିବ, କିନ୍ତୁ ଗଣତନ୍ତ୍ରରେ ଜନତା ମାଲିକ। ସେ ଦୃଷ୍ଟିରୁ ଜନସାଧାରଣ ଯେଉଁ ମେଣ୍ଟକୁ ପସନ୍ଦ କରିବେ ସେ ମେଣ୍ଟ ଆସିବ ଶାସନ ଗାଦିକୁ, ସେ ମଧ୍ୟ ଗାଁ ମୁଖିଆ ହେବେ ଯଦି ମେଣ୍ଟ କାମ କଲା।
ଆଜ୍ଞା, ତାମାନେ ମେଣ୍ଟର ବି ଚାନ୍ସ ଅଛି ଯୋଉଟା ସାର୍ କହୁଛନ୍ତି। ସାର୍, ଅଲ୍ the best ଆପଣଙ୍କୁ and thank you so much ଆପଣ ଦୁଇ ଜଣ। ଆଗରୁ ଆପଣଙ୍କୁ କହିଥିଲି ଯେ ଗୋଟିଏ ଇଣ୍ଟରେଷ୍ଟିଂ ଯୋଡ଼ିକୁ ନେଇକି ଆମେ ଫେରୁଛୁ। ଇଣ୍ଟରେଷ୍ଟିଂ ଯୋଡ଼ି କାହିଁକି ସେଇ କଥା କହିବି, କିନ୍ତୁ ଆପଣଙ୍କୁ ପ୍ରଥମେ କହିଦେଉଛି ଯେ ରାଜନୀତିରୁ ଯଦି ନେତାଙ୍କର ଲାଭ ହଉନଥାନ୍ତା ଆଉ ଜନତାଙ୍କର ବି ଲାଭ ହଉନଥାନ୍ତା, ତାହେଲେ ରାଜନୀତିକୁ କେହି ସପୋର୍ଟ କରୁନଥାନ୍ତେ, କେହି ସହଯୋଗ ଦଉନଥାନ୍ତେ। ଆଜ୍ଞା, ରାଜନୀତି ଯୋଗୁଁ ଖାଲି ଲାଭ ହୁଏନି, ଝଗଡ଼ା ବି ଲାଗେ। ନେତା ନେତାଙ୍କ ଭିତରେ ଝଗଡ଼ା, ନେତା ଜନତାଙ୍କ ଭିତରେ ଝଗଡ଼ା, ଜନତା ଜନତାଙ୍କ ଭିତରେ ଝଗଡ଼ା ବି। କିନ୍ତୁ ଏଠି ଆଜ୍ଞା ସିନାରିଓ ପୁରା ଡିଫରେଣ୍ଟ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲଗେଇ ଦେଇଛି ରାଜନୀତି। ଏଥରର ଲେଟେଷ୍ଟ ଟପିକ୍ କ'ଣ? ସ୍ତ୍ରୀ ରାଗିଛନ୍ତି ନା ସ୍ୱାମୀ ରାଗିଛନ୍ତି? କିଏ କାହାକୁ ବୁଝେଇବେ, ସବୁ ଏଇଠି ଦେଖିବା। ଆଉ ସ୍ୱାମୀ ସ୍ତ୍ରୀ ସିଏ ସାଜିଛନ୍ତି ଯିଏ ପ୍ରାୟତଃ the great Odisha political circus ମଞ୍ଚର ପରମାନେଣ୍ଟ ସ୍ୱାମୀ ସ୍ତ୍ରୀ ଯୋଡ଼ି। ପ୍ଲିଜ welcome Braja Bihari Subuddhi ଏବଂ Rabindra Raut as his wife together on the stage.
ମଲ୍ଲି, ସଜବାଜ ହେଇକି କୁଆଡେ ବୁଲି?
ଆରେ ବୁଲି କୁଆଡେ କାହିଁ ଯିବି ମୁଁ? ଆରେ ମୋର ସିଆଡେ କେତେ ଦାୟିତ୍ୱ ନା।
ଦାୟିତ୍ୱ?
ହଁ।
ଭାତ ବସା ହେଇଛି, ଚୁଲି ଉତୁରିଲାଣି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ତ।
ହଁ ତ, ଏଇଥର ଆର ଦାୟିତ୍ୱ।
ଟିକେ ଗ୍ୟାସଟା ଅଫ୍ କରିଦବ ଗଲ ଟିକେ।
ମୁଁ ତ ଗେରସ୍ତ ନା ମୁଁ ରୋଷେୟା କିଲୋ?
ଆରେ ମୁଁ ତମକୁ କଣ ସେମିତି କହିଲି କି?
ଆଉ କେମିତି କହିଲୁ?
ଆରେ ମୁଁ ଟିକେ ବାହାରକୁ ଯାଉଛି, କାମ ଅଛି। ତମେ ଘର କାମ ସମ୍ଭାଳି, ଆମ ଘର କଥା ତ।
କୁଆଡେ ଯାଉଛୁ?
ଆରେ ଆମ ଆଜି ବାହାରକୁ ଟିକେ, ଏଇଟା ଆମ ଘର କଥା ପରା।
ଆରେ ମୁଁ କଣ କିରେ, ମୁଁ ଘର ଦାୟିତ୍ୱ ନେବି, ଇଏ କଣ କାହା ଦାୟିତ୍ୱ ନବୁ ତ ବୁଝୁନି।
ଘର, ଆରେ ଆମ ଘର କଥା, ମୁଁ କଣ କାହା ଘର କଥା ବୁଝିବି? ଆରେ ସେ ଶଙ୍ଖ ଘରକୁ ଡାକିଛନ୍ତି, ଆମେ ସମସ୍ତେ ଯାଉଛୁ।
ଶଙ୍ଖ ଘର କଣ କାମ ଆମର? ଆମ ତ ଘରେ ଟିଭି ଟାଣିଲି, ତୁ ଘରେ ବସିକି ଦେଖିବୁ ନ୍ୟୁଜ୍। ତୋର ଶଙ୍ଖ ଘର କଣ କାମ ମୁଁ ଜାଣିନି।
ତମର ସବୁବେଳେ ସେ ସନ୍ଦେହ ମୋ ଉପରେ ଗଲାନି। ମୁଁ କଣ ଏକୁଟିଆ ଯାଉଛି? ଆମ ମହିଳା ଗ୍ରୁପ ପରା ଯାଉଛନ୍ତି ମୋ ସାଙ୍ଗରେ। ସିଏ ଆମ ଗ୍ରୁପକୁ ପଇସା ଦେଇଛନ୍ତି, ଆମେ ପଇସା ବି ନେଇକି ଯାଉଛୁ।
ସିଏ ଦଉଛନ୍ତି ବୋଲି ପଇସା, ତୁ କଣ ବୋପାକୁ ଡାକିବୁ ମଉସା? ତୁ ନିକି ଯାଇ ଘରେ ବସେ, ମତେ ଖରାପ ଭାବିବେ ପଡ଼ିଶା, ମତେ ଖରାପ ଭାବିବେ ପଡ଼ିଶା।
ମୁଁ କାହିଁ କଣ ଏମିତି କଲି ଯେ ତମକୁ ଖରାପ ଭାବୁଛନ୍ତି ଯେ ମୁଁ କଣ ଏମିତି କଲି?
କାନ୍ଧରେ ମୁଣ୍ଡ ଟେକି ମୁଁ ବାଟ ଚାଲି ପାରିବିନି। ମୋ ସ୍ତ୍ରୀ ହେଇକିରି ତୁ ଯାଇକି ଶଙ୍ଖ ପତାକା ମାରିବୁ, ଲୋକେ କଣ ଭାବିବେ? ସାର୍ କଣ ଭାବିବେ?
ମୁଁ ଏମିତି କଣ କଲି ଯେ, ମୁଁ ଏମିତି କଣ କଲି ତମକୁ ଖରାପ ଭାବିଦେବେ? ଆଁ? 81 ଲକ୍ଷ ପରିବାର ଯାଇକି ଶଙ୍ଖ ପତାକା ମରା ହବ, ସେ ଏତେ ମହିଳା କୋଉଠୁ ପାଇବେ ଯେ?
ଏ ତାଙ୍କର କୋଉଠୁ ମହିଳା ଆଣିବେ? ଇଏ ଆମର ଆକୁ ବେଶୀ ଚିନ୍ତା କିରେ। ସେ ମହିଳା ଆଣନ୍ତୁ କି ଆଉ କାହାକୁ ଆଣନ୍ତୁ, ତୋର କଣ ଏତେ ଚିନ୍ତା?
ଆଉ ସେ ବା ପଇସା ଦେଇଛନ୍ତି, ସେଇଥିପାଇଁ ଆମେ ଯାଉଛୁ। ମୁଁ ଯଦି ନ ଯିବି ସେମାନେ କଣ ଖରାପ ଭାବିବେନି?
ଆଉ ଇଏ ନଗଲେ ସିଏ କେତେ ଖରାପ ଭାବିବେ, ବହୁତ ଲୋକ ପୁରା ମନ ବ୍ୟସ୍ତ କରିବେ। ମତେ ଯାହା ଲାଗୁଛି ତଳ ସାହି ଭାଗି ବାରିକ ଯେ ବିଜେଡି ପତାକା ଧରିକି ହଲ ହଲ କରୁଛି, ସିଏ ବୋଧେ ତତେ କିଛି କହିଛି।
ଆରେ ସିଏ ପୋଡ଼ା ମୁହାଁ କିଏ ବା? ହଁ, ଆମ ପଡ଼ିଶା ଘର ତପନ କହିଛନ୍ତି ବୋଲି କି ଆମ ମହିଳା ଗ୍ରୁପ ବାଲା ଯାଉଛନ୍ତି।
ତପନ? ହେ ଘର ଭଙ୍ଗା ତପନ? ଆରେ ସେଇ ତତେ ଦିନରେ ଦେଖେଇଛି ସପନ, ହେଇଥିପାଇଁ କି ତୁ ଆଇଛୁ ଫେସନ ଦେବି ଯେ ଯୋଡ଼ିଆ ଚୈତନ।
ହାତ ମାର ନା, ମହିଳା କମିଶନ ଦେଖେଇଦେବି ହେଲା।
ନଜାରେ ନଜା ଗୋରି ପାଉ ଶଙ୍ଖ ପଛରେ, ଆମ ଚିହ୍ନ ହାତ ଚିହ୍ନ ପ୍ରଚାର କରେ। ଆରେ ଆମ ଚିହ୍ନ ହାତ ଚିହ୍ନ ପ୍ରଚାର କରେ। ହାତ ପାଟି ଜିନ୍ଦାବାଦ କହ।
ତମେ ତମର ହାତ ପାଟି ଧରିଥା, ମୁଁ ଆମର ଶଙ୍ଖ ପାଟିକି ଚାଲିଲି ହେଲା।
ସେ ତ ଘରେ ବସିଲେ ଭୋଟ ପାଇବେ, ଆଉ ଏତେ ଦୁଆର ଦୁଆର ବୁଲୁଛନ୍ତି କାହିଁକି? ତମକୁ ଧରିକି ପୋଷ୍ଟର ମରଉଛନ୍ତି କାହିଁକି?
ଏଇଥିପାଇଁ କି।
କାହିଁକି?
ପ୍ରସ୍ତାବ ଦେବେ ଲୋକ, ଇସ୍ତାହାର କରିବ ଶଙ୍ଖ।
ଏଇଟା ବୋଧେ ଗୋଟେ ନୂଆ ଯୋଜନା। ଆଉ ଭୋଟ ପାଇଁକି ଯେତେ ପେଖାନା। ପ୍ରସ୍ତାବକୁ ନେଇକି ଯଦି ଲୋକଙ୍କର ଇସ୍ତାହାର କରିବାର ଏତେ ଇଚ୍ଛା, ତାଙ୍କୁ କହିବୁ ପିଏମଜି ଛକକୁ ଯାଆନ୍ତୁ।
ପିଏମଜି ଛକକୁ କାହିଁକି ଯିବେ ବା?
ଆରେ ପିଏମଜି ଛକରେ ଆନ୍ଦୋଳନକାରୀ ମାନେ ଟେଣ୍ଟ ମାରିକି ବୁଲୁଛନ୍ତି, ଏଡେଟା ନ ପ୍ରସ୍ତାବ ଧରିଛନ୍ତି, ଗୋଟିଏ ପୂରଣ ହବାରେ ନାହିଁ। ଆରେ ଇଏ ସାଇ ସାଇ ବୁଲୁଛନ୍ତି ଏ ପ୍ରସ୍ତାବ ପାଇଁ, ତତେ ଯା ସରମ ନାହିଁ।
ତମେ ବି ମୋର ଦରକାର ନାହିଁ, ମୁଁ ମୋ ବାଟରେ ଚାଲି, ତମେ ତମ ବାଟରେ ଚାଲ।
ଆରେ ବାପରେ ସାର୍, ଇଏ ସ୍ୱାମୀ ପଚାରୁଛନ୍ତି ଗୋଟେ ବଢିଆ ପ୍ରଶ୍ନ, ତୁ କଂଗ୍ରେସରୁ ଛାଡିକି ବିଜେଡି କୁ ଯିବୁ, ସାର୍ କଣ ଭାବିବେ କହିଲେ? ପ୍ରକୃତରେ ଆପଣ ଏଇ ପରଫର୍ମାନ୍ସକୁ ନେଇକି କଣ
ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ପରଫର୍ମାନ୍ସ। ଆଉ ବଡ଼ କଥା ହେଉଛି ଯେ ଯେଉଁ କଥା ବ୍ରଜବାବୁ ଆମର ଏଠି କହିଲେ ଏବଂ ଯେଉଁ ବିଷୟବସ୍ତୁ ରଖିଥିଲେ ମଧ୍ୟ, ଏବଂ ତାହା ପ୍ରକୃତରେ ହିଁ ହେଉଛି। ଯେଉଁମାନେ ଅତି ନିରୀହ ଲୋକ, ତାଙ୍କୁ କୌଣସି ପ୍ରକାର ଭାବରେ ପ୍ରଲୋଭିତ କରି ବିଭିନ୍ନ ପ୍ରକାର କଥା କହି ଏ ସରକାର ଇଏ ମହିଳାମାନଙ୍କୁ ମଧ୍ୟ ମୁଣ୍ଡ କିଣି ସାରିଲାଣି ଏବଂ ଭାବୁଛି ଯେ ସବୁ ମହିଳାଙ୍କୁ ପଇସା ଦେଇ ମୁଁ ଭୋଟରେ ମଧ୍ୟ ନେବି। ଏ କଥା ନିଶ୍ଚିତ ଭାବରେ ଇଏ ପ୍ରଭାବ ପଡ଼ିବ, ସମାଜରେ ପ୍ରଭାବ ପଡ଼ିବ ଏବଂ ଇଏ ରାଜନୈତିକ କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିବ। ବହୁତ ଭଲ ଭାବରେ ଇଏ ଅଭିନୟ ହେଇଛି।
Thank you so much sir for the comment. ଆଉ ଦର୍ଶକ ବନ୍ଧୁ, ରାଜନୀତିକୁ ସାଇଡ୍ କରିଦେଲା ପରେ ଯୋଉ ସ୍ୱାମୀ ସ୍ତ୍ରୀ ମାନେ ଏଇ ପରଫର୍ମାନ୍ସ ଦେଖିଥିବେ, ସେମାନେ ସ୍ପେଶାଲ ଏନ୍ଜୟ କରିଥିବେ। ଆଉ ଗୋଟେ ଜୋରଦାର ତାଳି ଆମ ସ୍ୱାମୀ ସ୍ତ୍ରୀ ପାଇଁ। କହୁଥିଲି ଯେ ବିଜେପି ବିଜେଡି କଳି ଦେଖିବା ଆଉ ସମସ୍ତେ ଏନ୍ଜୟ କରିବା। ଟପିକ୍ ହେଉଛି ଆଜ୍ଞା, ନିକଟରେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଆସିଥିଲେ ଆଉ ସିଏ କହିଲେ ଯେ ଓଡ଼ିଶାର ବିକାଶ ହେବାକୁ ହେଲେ ଦୁଇ ଦୁଇଟି ଇଞ୍ଜିନର ଆବଶ୍ୟକତା ଅଛି। ତାପରେ ବହୁତ ଲୋକ ଅବଶ୍ୟ ଚିନ୍ତା କରିଛନ୍ତି ଦୁଇଟି ଇଞ୍ଜିନ ଲାଗିବ କୋଉଠି, ଗୋଟେ ଆଗରେ ଗୋଟେ ପଛରେ କି ଆମେ ଜାଣିନୁ ଇଞ୍ଜିନର ପୋଜିସନ କ'ଣ ହବ, କିନ୍ତୁ ଇଞ୍ଜିନର ରିକ୍ୱାରମେଣ୍ଟ ଅଛି ବୋଲି ସେ କହିଛନ୍ତି। ଏଇ କଥା ଶୁଣିକି ବିଜେପି କର୍ମୀ ଜଣେ ଆଜ୍ଞା ପ୍ରବଳ ଏକ୍ସାଇଟେଡ୍, ଆଉ ଏକ୍ସାଇଟେଡ୍ ହେଇକି ସେ ପହଞ୍ଚି ଯାଇଛନ୍ତି ବିଜେଡି କର୍ମୀଙ୍କ ପାଖରେ। ଦେଖିବା, ମାନେ ମୁଁ ତ ପୁରା ଏକ୍ସାଇଟେଡ୍ ହେଇକି ଅଛି ଯେ ତାଙ୍କର କଳିଟା ଏଇ ମଞ୍ଚରେ କେତେ ଇଣ୍ଟରେଷ୍ଟିଂ ହବ, ପୁରା ଜମିଯିବ ଆଜ୍ଞା। ପ୍ଲିଜ welcome ବିଜେପିରୁ ଆର୍ତ୍ତତ୍ରାଣ ମିଶ୍ର ଆଣ୍ଡ ବିଜେଡିରୁ ଦେବୁ ବ୍ରହ୍ମା ଏକାଠି ଅନ୍ the floor.
ଦ୍ରୁତ ଗତି ଦ୍ରୁତ ପ୍ରଗତି, ଦ୍ରୁତ ଗତି ଦ୍ରୁତ ପ୍ରଗତି, ଦ୍ରୁତ ଗତି ଦ୍ରୁତ ପ୍ରଗତି।
ନାଇଁ, ଦ୍ରୁତ ଗତି ମହାବିପତ୍ତି।
କିଏ କହିଲା ଦ୍ରୁତ ଗତି ମହାବିପତ୍ତି ବୋଲି?
ନାଇଁ, କେମିତି?
ଏ ଆମ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଯେତେବେଳେ ଓଡ଼ିଶା ଆସିଲେ କ'ଣ କହିଲେ?
କଣ କହିଲେ?
କହିଲେ ରାଜ୍ୟର ବିକାଶ କରିବାକୁ ହେଲେ ଡବଲ ଇଞ୍ଜିନର ଆବଶ୍ୟକତା ଅଛି।
ମୋର ଡବଲ ଇଞ୍ଜିନ୍ କ'ଣ ହବ? ଆମର ତ ଗୋଟେ ଇଞ୍ଜିନ୍ ନାଗିକିରି ଏତେ ବିକାଶ ହେଉଛି ଯେ ତାର ହିସାବ ନାହିଁ। ଆଉ ତ ଆମ ଡବଲ ଇଞ୍ଜିନ୍ ଛାଡ଼ିକି ଟ୍ରିପଲ ଇଞ୍ଜିନ୍ ନଗେଇଲେ ବି ତମେ ଆମ ପିଛା କରିପାରିବନି, ହେଲା?
ନାଇଁ, ଆମେ ତମ ପିଛା କରିବା କ'ଣ ଦରକାର? ବିକାଶ ପଛକୁ ପଛକୁ ଯାଉଛି ବୋଲି ଆମେ ଡବଲ ଇଞ୍ଜିନ୍ କଥା ଚିନ୍ତା କରୁଛୁ।
ମୁଁ ଜାଣିପାରୁଛି ଯେ ଡବଲ ଇଞ୍ଜିନ୍ ନଗେଇକିରି ତମେ ବହୁତ ବିକାଶ କରିଛ। ଡବଲ ଇଞ୍ଜିନ୍ ନଗେଇଲା ଭିତରେ ତ ତିନିଟା ଡବା ତମର ତିନିଟା ରାଜ୍ୟରେ ଗଳି ପଇଲା। ଆଉ ତମେ ସିଆଡ଼ୁ ଜିନିଷ ଗୁଡ଼ା ଆଣିକିରି ଡବଲ ଇଞ୍ଜିନ୍ କଥା ଆମକୁ କ'ଣ ବୁଝଉଛ ଯେ?
ତମେ ସିଙ୍ଗିଲ ଇଞ୍ଜିନରେ କେତେ ବିକାଶ କରୁଛ ସେ କଥା ବି ଆମେ ଦେଖୁଛୁ।
କାହିଁକି?
କି ଆଗରେ ଗୋଟେ ଇଞ୍ଜିନ, ପଛରେ ଗୋଟେ ଇଞ୍ଜିନ, ଏ ଦିଟା ଇଞ୍ଜିନ ଯଦି ଲଗେଇଦବ ଗାଡି ଖାଲି ସାଇଁ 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 କରି ମାଡ଼ିଯିବ। ତମ ଡବା ମଜବୁତ ନାହିଁ ବୋଲି ତମେ ଏ କମ୍ପାନୀରୁ ଡବା ସେ କମ୍ପାନୀରୁ ଡବା ଆଣିକି ତମ ଇଞ୍ଜିନରେ ଯୋଡୁଛ।
ନା, ତମକୁ ବାଉଳାରେ କିଏ କଥା ଗୁଡ଼ା କହିଛି କି? ଆମର ଇଞ୍ଜିନ ଏତେ ମଜବୁତ ଯେ ଆମେ କାହିଁକି ଡବା ଏ କମ୍ପାନୀରୁ ସେ କମ୍ପାନୀରୁ ଆଣିବୁ? ଲୁହାକୁ ଚୁମ୍ବକ ଟାଣିଲା ଭଳିଆ ଆମ ଇଞ୍ଜିନ କି ସବୁ ଡବା ଆସିକି ଟାଣି ହେଇକି ମାଡ଼ ହେଇକି ନାଖି ଯାଉଛନ୍ତି।
ଟାଣି ହେଇକି ନାଖି ଯାଉଛି ନା ତୃତୀୟ ମହଲା ଚୁମ୍ବକ ସେ ଡବାକୁ ଟାଣିକି ତମ ଇଞ୍ଜିନରେ ନଗଉଛି?
ଇଏ ତମେ ଯାହା କୁହ ପଛେ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ହେଲେ BMW।
BMW?
ହଁ।
ସେ BMW ଟା କଣ ଟିକେ ମତେ ବୁଝେଇକି କହିବ କି?
ଆଉ BMW ମାନେ ହେଲା ବେସିକ୍ ମିନିମମ୍ ୱାର୍ଡ। ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କାହା ସାଙ୍ଗରେ ବେଶୀ କଥାବାର୍ତ୍ତା ହେବାର ଦେଖିଛ? ଅଧିକା ଗପିବାର ଦେଖିଛ? ନା। ତାଙ୍କର ହଉଛି କଥା କମ୍ କାମ ବେଶୀ, ମାନେ ବେଷ୍ଟ ମ୍ୟାକ୍ସିମମ୍ ୱାର୍କ।
ଏଇ କଥା। ତମେ ସେ BMW ର ଆଉ ଗୋଟିଏ ଅର୍ଥ ଅଛି ସେଟା ବୋଧେ ଜାଣିନ।
ହଁ, କହୁନା କହୁନା, କଣ ଥବ କହିଲ କହିଲ।
ବେସିକାଲି ମେଲ ରାଇଟିଂ। ତମ ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ କଥା ଯେତିକି ଚିନ୍ତା ନ କରନ୍ତି, ତାଠୁ ବସିକି ବେଶୀ ଚିଠି ଲେଖନ୍ତି।
ଆଜ୍ଞା, ହେଲେ କଣ ହେଲା? BMW ସାଙ୍ଗରେ କଣ ତମେ ସମାନ ହେଇଯିବ?
ତମେ BMW ହେଲେ ଆମେ ହେଲୁ AUDI, Audi.
ଅଡି ମାନେ ଯୋଉ ଆଡ଼େଇ ଆଡ଼େଇ ନିଅନ୍ତି ଅଡି? ଅଡି ମାନେ କଣ?
Amazing unique development in India.
କଣ ତମେ ଏମିତି ଆମେଜିଂ ୟୁନିକ୍ ଡେଭଲପମେଣ୍ଟ ଇଣ୍ଡିଆ କରିଦେଇଛ ବା? କଣ କରିଦେଇଛ କହିଲେ କି?
ଆରେ ୟାର ଅର୍ଥ ହେଲା ଆଶ୍ଚର୍ଯ୍ୟଚକିତ କରିଦବା।
କଣ ଚକିତ କରିଦେଇଛ?
ଆମ ମୋଦି ଆଗରୁ କିଏ ଡିମନିଟାଇଜେସନ କରିଥିଲେ? ମୋଦି କରିକି ଦେଖେଇଲେ ଡିମନିଟାଇଜେସନ। ଘରେ ଘରେ ବିଜୁଳି, ଘରେ ଘରେ ଉଜ୍ଜଳା ଯୋଜନା, ରାସ୍ତା ପୁରା ଚକାଚକ। ଆଉ କେତେ ବିକାଶ କରିଥାନ୍ତେ? ତମେ ତ ବସିକି ଖାଲି ଚିଠି ଲେଖିବ, ଚିଠି, ଖାଲି ଚିଠି।
ବିକାଶ ହେଇନି? ଲୋକମାନେ ଏତେ ଖୁସିରେ କେମିତି ଅଛନ୍ତି ନା, ଆନନ୍ଦରେ ନାଚୁଛନ୍ତି, ଡେଉଁଛନ୍ତି। ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଲୋକଙ୍କ ପାଖରେ ସବୁ ଖଞ୍ଜେଇ ଦେଇଛୁ, ଅସୁବିଧା କୋଉଠି ରହିଲା?
ହଁ, ଖଞ୍ଜେଇ ଦେଇନ ଯେ, ଲୋକଙ୍କୁ ଗୋଟେ ଖଞ୍ଜଣି ବାଡ଼େଇବାର ସୁଯୋଗଟିଏ ଦେଇଛ।
ତେରିକି ଇଏ ଯାହା କହିଲେ ତମେ ଓଲଟା ବୁଝୁଛ। ଆଉ ଲୋକମାନେ କେତେବେଳେ ଖୁସିରେ ନାଚନ୍ତି, ମଉଜ କରନ୍ତି, ଖଞ୍ଜଣି ବାଡ଼ାନ୍ତି କହିଲେ ଯେତେବେଳେ ଅତି ଖୁସି ଥିବେ ଲୋକମାନେ। ତେଣୁ ବିକାଶ ଚାଲିଛି, ଲୋକମାନେ ପୁରା ଖୁସିରେ ଅଛନ୍ତି, ଅସୁବିଧା କୋଉଠି ରହିଲା?
ଏଇଟା ବିକାଶ ନୁହଁ।
ଆଉ?
ଏଇଟା ହଉଛି ବିନାଶ।
କେମିତି?
20 ବର୍ଷ ଭିତରେ 20ଟା କାରଖାନା ବସେଇଛ ନା 20 ବର୍ଷ ଭିତରେ 20ଟା ଜଳସେଚନ ପ୍ରକଳ୍ପ କରିକି ରାଜ୍ୟ ରାଜକୋଷକୁ ମଜବୁତ କରିଛ? ଓଲଟା ଲୋକଙ୍କୁ ମାଗଣା ଦେଇକି ରାଜ୍ୟ ରାଜକୋଷକୁ ତମେ ଦୁର୍ବଳ କରିଛ, ଦୁର୍ବଳ।
ଇଏ ଫାଲତୁ କଥାବାର୍ତ୍ତା କରୁଛ। ଆମେ କାହିଁକି ରାଜକୋଷକୁ ଦୁର୍ବଳ କରିବୁ? ବରଂ କୁହ, ତମର ଡବଲ ଇଞ୍ଜିନ ଲଗେଇଲେ ଡବଲ ତେଲ ଖର୍ଚ୍ଚ ହବ, ରାଜକୋଷରୁ ଡବଲ ପଇସା ଖର୍ଚ୍ଚ ହବ। ଲୋକେ ଜାଣିଛନ୍ତି ସିଙ୍ଗିଲ ଇଞ୍ଜିନର କରାମତି କଣ।
2019ରେ ଜଣା ପଡ଼ିବ ପ୍ରକୃତରେ ଲୋକ ଏ ସିଙ୍ଗିଲ ଇଞ୍ଜିନ କି ପସନ୍ଦ କରୁଛନ୍ତି ନା ଡବଲ ଇଞ୍ଜିନ କି ପସନ୍ଦ କରୁଛନ୍ତି।
ସାର୍, ଆପଣ କୁହନ୍ତୁ, ଏଇ ଇଞ୍ଜିନର କେତେ ଆବଶ୍ୟକତା ଅଛି ଓଡ଼ିଶାରେ ଆଉ 19ର ଏପ୍ରିଲ ମେ ଆଡ଼କୁ କେତେ ଇଞ୍ଜିନର ଇମ୍ପୋର୍ଟାନ୍ସ ଜଣାପଡ଼େ?
ଭଲ ହେଲା, ବିଜେପି ବିଜେଡି ଦୁଇ ଜଣ ବ୍ୟକ୍ତି ତାଙ୍କର କଥୋପକଥନରେ ସେ ବିଜେପି କଥା କହିଲେ, ଡିମନିଟାଇଜେସନ କଥା, ଯେଉଁଥିରେ କି ଡିମନିଟାଇଜେସନ ଫଳରେ ବହୁତ କ୍ଷତି ହେଲା ଦେଶର, ଜିଡିପିର ନିମ୍ନଗାମୀ ହେଲା ଏବଂ 1.5 କୋଟି ଲୋକ ଚାକିରି ହରେଇଲେ। ଏବଂ ଏଠି ସେ ବିଜେଡ଼ିକୁ ଯେଉଁ କଥା ସେ କହିଲେ, ବିଜେଡ଼ି ପ୍ରକୃତରେ ବିକାଶ କିଛି କରିନାହିଁ। ଡିଫେଣ୍ଡ କରିବାକୁ ମଧ୍ୟ ବିଜେଡ଼ି ଦଳର କର୍ମୀମାନେ ମଧ୍ୟ ଆଉ ପ୍ରସ୍ତୁତ ନୁହନ୍ତି, ଯେଉଁ କଥା ସେ ତାଙ୍କର ଅଭିନୟରେ ଜଣେଇଛନ୍ତି।
ଆଜ୍ଞା, thank you so much sir. କାହିଁ ବିଜେଡି ଆଉ ବିଜେପି ଝଗଡ଼ାରେ କଂଗ୍ରେସର ଲାଭ ନ ହେଇଯାଉ। Thank you so much.
କ'ଣ ହେଇଛି, କଳାକାରମାନେ ରାଜନୀତି ମୁହାଁ କାହିଁକି ହେଉଛନ୍ତି, ଆଉ ରିସେଣ୍ଟଲି ଜଣେ କଣ୍ଠଶିଳ୍ପୀ ମଧ୍ୟ ଯୋଗ ଦେଇଛନ୍ତି ଶାସକ ଦଳରେ, କଥା କ'ଣ, ମୁଣ୍ଡରେ କ'ଣ ଚାଲିଛି, ଫ୍ୟୁଚର ପ୍ଲାନ୍ କ'ଣ ଅଛି, ଏଇ ବିଷୟରେ ପ୍ରବଳ ନଲେଜ ଆକ୍ୱାୟାର କରିଛନ୍ତି ଦାଦି ପୁତୁରା। ଖୋଲା ଖୋଲା ଡିସ୍କସନ ବର୍ତ୍ତମାନ ଏଇ ମଞ୍ଚ ଉପରେ ହବ। ଶୁଣିବା ପାଇଁ ରେଡି ତ? ଆମେ ବି ରେଡି। ପ୍ଲିଜ welcome ଫରଏଭର ଦାଦି ପୁତୁରା ଯୋଡ଼ି Devendra Sundar Ray and Bibhu Mishra together on the stage.
ରେ ମନ ମୋ ମନ, ରେ ମନ ମୋ ମନ, ରେ ମନ ମୋ ମନ, ରେ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ମିଛ ସପନ, କାଇଁ ଦିନରେ ଦେଖୁଛୁ ମିଛ ସପନ। ଚାଲିଗଲା ଯିଏ ଫେରିବନି ଆଉ, ଚାଲିଗଲା ଯିଏ ଫେରିବନି ଆଉ, ବୁଝା ତୋ ମନ ରେ ମନ ମୋ ମନ, ରେ ମନ ମୋ ମନ, ରେ ମନ ମୋ ମନ, ରେ ମନ ମୋ ମନ।
ଆଉ ମନକୁ ବୁଝା ନା କି ଦିନରେ ସପନ ଦେଖେନା। ଆରେ ଏତେ ଗୀତ ତ ଗାଇଲୁ, ଏତେ ଆକ୍ଟିଂ କଲୁ, କାହିଁ ତ କୋଉ ଦଳରେ ତୁ ମିଶି ପାଇଲୁନି?
ତମେ ତ ସଦାବେଳେ ଚୁଗୁଲିଆ କଥାରା କହିବ ଘର ଭିତରେ ରହିକି। ଆଉ ଦଳରେ ମୁଁ କ'ଣ ମିଶିବି? ଆଉ ମୁଁ ଗୋଟେ କଳାକାର, ମୁଁ କଳାରେ ଲୋକଙ୍କ ମନ ମୋହିବାକୁ ଆସିଛି, କଳାରେ ସେବା କରିବି ଲୋକମାନଙ୍କର। ମୁଁ ରାଜନୀତିରେ କାହିଁ ସେବା କରିବି?
ମନକୁ ବୁଝାଉଛି ପୁରା। ଆରେ ତୋତେ କେହି ଡାକୁନଥିବେ, ତୁ ଏଇଟା ମନକୁ ବୁଝେଇକି କହିଦେଲୁ। ଆଉ ହଁ, ଭଲ ଭଲ ଭଲ।
କ'ଣ ମତେ କେହି ଡାକୁନଥିବେ? ହଁ ହେଲା, ଯଦି ମତେ କେହି ଡାକୁନାହାନ୍ତି, ମୁଁ କହୁଛି ମତେ ସବୁ ଦଳ ଡାକୁଛନ୍ତି। ତମେ କହିଲ କୋଉ ଦଳକୁ ଯିବି ଆଗ?
ବିଜେଡି। 19 ବର୍ଷର ଶାସନ, ସ୍ୱଚ୍ଛ ପ୍ରଶାସନ, ନବୀନ ବାବୁଙ୍କ ସ୍ୱଚ୍ଛ ପରିଧାନ, ରୋଲିଂ ପାର୍ଟି, ଫାଇଦା ପ୍ରବଳ। ଯଦି ଯିବୁ ସେଇଠିକି ବାବା।
ଆଉ କ'ଣ ଦାଦି ମୋର ଭଲ ବୁଝିଛ ତମେ। ଖଜୁରୀ ଗଛର କି ଗୁଣ ଗାଇବି ଦାଦିଲୋ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ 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 ପାହାଚ, ଇତି ନା ବେବିନା କୁନ୍ଦୁଲି ପରେ ବି, ବେବିନା ଇତିଶ୍ରୀ କୁନ୍ଦୁଲି ପରେ ବି, ନବୀନ ବାବୁ ଯେ ସ୍ୱଚ୍ଛ। ଇତିଶ୍ରୀ କୁନ୍ଦୁଲି ବେବିନା ପରେ ବି, ନବୀନ ବାବୁ ଯେ ସ୍ୱଚ୍ଛ। ଖଜୁରୀ ଗଛର କି ଗୁଣ ଗାଇବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ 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 ପାହାଚ, ଗୋଟେ ହେଲେ ଏଠି ଶିଳ୍ପ ହେଇନାହିଁ, ଗୋଟେ ହେଲେ ଏଠି ଶିଳ୍ପ ହେଇନାହିଁ, କରଜରେ ରାଜକୋଷ।
ଆଉ ଜାନା, ବୁଝିଗଲି। ଆଉ ଜାନା, ଗୋଟେ କାମ କର ତାହେଲେ, ତୁ ଆମର ପଳେଇ ଯା ବିଜେପି ପଦକୁ। ଆରେ କେନ୍ଦ୍ରରେ ଶାସନ, ବହୁଛି ଉତ୍ତରା ପବନ।
ଆଚ୍ଛା,
ମୋଦିଙ୍କର ହାୱା ପ୍ରବଳ,
ଘନ ଘନ ତ ଆଉ
ଘନ ଘନ। ସେଇଠି ଯାଇକି ପଶିଯା, ଭଲ ଦି ପଇସା ଅଛି।
ଦାଦି ତମେ କିଛି ବୁଝୁନ। ଫୁଲ ଦଳ କଥାରେ ତ ଗୁଲୁ ଗୁଲିଆ, ଫୁଲ ଦଳ କଥାରେ ତ ଗୁଲୁ ଗୁଲିଆ, ବିଦେଶ ବୁଲି ମୋଦି ପରା ହେଲେ ହାଲିଆ, ରାଜସ୍ଥାନରେ, ମଧ୍ୟପ୍ରଦେଶ, ଛତିଶଗଡ଼ରେ କାମ ଦେଲା ନାହିଁ କାହିଁ ମୋଦି କିମିଆ, ଛତିଶଗଡ଼ରେ କାମ ଦେଲା ନାହିଁ କାହିଁ ମୋଦି କିମିଆ।
ବାପା, ଯଦି ଛତିଶଗଡ଼ ରାଜସ୍ଥାନ କଥା କହିଲୁ, ଗୋଟେ କାମ କରେ।
କଣ କହନୁ?
ସେଠି ତ କଂଗ୍ରେସ ଇମ୍ପ୍ରୁଭ କରିଛି, ତୁ ଆମର କଂଗ୍ରେସ ଦଳରେ ଯୋଗ ଦେଇ ଦିଏ।
ଉମା ସାରେ ବସିଛନ୍ତି ବୋଲି କହୁଛୁ ନା କଣ?
ନା।
ଆଉ ତାହେଲେ ଆୟୋ, ଯୋଉ ଗାଡି ଖାଲି ପଡିଛି, ନିରଞ୍ଜନ ବାବୁ ଖାଲି ଷ୍ଟେରିଂ ଧରିକି ଏମିତି ଏମିତି କରୁଛନ୍ତି। ଉମା ଭାଇନା ଟିକେଟ ପାଇବେ ପାଇବେ ବୋଲି ପୁରୀରୁ ଯାଇକି ଉଠିଲାଣି ଆଠଗଡ଼ରେ, ସେ ବସରେ ମୁଁ ଯିବି? କଣ କହୁଛୁ? ବସିବିନି ଦାଦି, ବସିବିନି କଂଗ୍ରେସ ଗାଡ଼ିରେ ଜମା ମୁଁ ବସିବିନି, ସେଠି ଅଖ ଅଛି ତ ନା ଷ୍ଟେପିନି, ସେଠି ଅଖ ଅଛି ତ ନା ଷ୍ଟେପିନି, ବସିବିନି ଦାଦି, ବସିବିନି କଂଗ୍ରେସ ଗାଡ଼ିରେ ଜମା।
ରାଜନୀତି ଜମା କରିବିନି ଦାଦି, କୋଉ ଦଳକୁ ମୁଁ ତ ଯିବିନି।
ମାନିଗଲି ଉତ୍ତୁରାକୁ ମୋର, ମାନିଗଲି। ଆରେ ଭଗବାନ ତୋତେ କଳା ଦେଇଛନ୍ତି, ସେ କଳାକୁ ନେଇକି ତୁ ବଳ ଦେଖେଇବୁ। ଆରେ ବଳ ଦେଖେଇବାକୁ ଦଳ କଣ? ଆରେ କଳାକାର ଯଦି ଭୋଟ ପାଉଥାନ୍ତା, ଆଜି ଅମିତାଭ ବଚ୍ଚନ ଭାରତର ପ୍ରଧାନମନ୍ତ୍ରୀ ହେଇଥାନ୍ତେ। ଠିକ କରିଛୁ, ତୁ କଳାକୁ ନେଇକି ତ ବଳ ଦେଖା, ଆମର ସେ ରାଜନୀତି ଦରକାର ନାହିଁ।
କହିଁ ଯିବି ପଙ୍କକୁ ମୁଁ ଜଣେ କଳାକାର, କାହିଁ ଯିବି ପଙ୍କକୁ ମୁଁ ଜଣେ କଳାକାର। କଳାରେ ବଞ୍ଚିବି, କଳାରେ ମରିବି, କଳାରେ ବଞ୍ଚିବି, କଳାରେ ମରିବି, କଳା ତ ସର୍ବସ୍ୱ ମୋର। କାହିଁ ଯିବି ପଙ୍କକୁ ମୁଁ ଜଣେ କଳାକାର, ମୁଁ ଜଣେ କଳାକାର।
ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବହୁତ ବଢିଆ ପରଫର୍ମାନ୍ସ। ଆମେ କଳାକାର, କଳା ସର୍ବସ୍ୱ ଆମର, ରାଜନୀତିରେ ପଶିକି କାହିଁକି ହବା ନାରଖାର। ଆଉ ଗୋଟେ ଜୋରଦାର ତାଳି ସବୁ କଳା ପ୍ରେମୀଙ୍କ ପାଇଁ। ୱେଲ୍ ଦର୍ଶକ ବନ୍ଧୁ, ରୋମ ଟାଙ୍କୁରି ଯାଇଛି ଏ ପରଫର୍ମାନ୍ସ ଦେଖିକି। ଗୀତ ବି ଶୁଣିବାକୁ ମିଳିଲା, ଆଉ ଗୀତରେ ଯୋଉ ମେସେଜ ଥିଲା ଆଉ ଦାଦି ପୁତୁରାଙ୍କର ଯୋଉ କନେକ୍ସନ ଥିଲା, ରିଏଲି ଲଭଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଧନ୍ୟବାଦ ପର୍ବ କରିକି ତାଙ୍କୁ ପଠେଇ ଦେବାନି। ଉମା ବଲ୍ଲଭ ରଥ ସାର୍ ଅପେକ୍ଷା କରିକି ବସିଛନ୍ତି, କମେଣ୍ଟ ରଖିବେ ଏଇ ପରଫର୍ମାନ୍ସ ପାଇଁ। ଶ୍ରୀଯୁକ୍ତ ରଥ, ପ୍ଲିଜ।
କଳାକାରଙ୍କର ମର୍ଯ୍ୟାଦା ସେ ବଢ଼େଇଛନ୍ତି ନିଶ୍ଚୟ, ଏବଂ କଳାକାରଙ୍କର ଯେଉଁ ପ୍ରତିଷ୍ଠା ତାକୁ ରାଜନୈତିକ ଦଳମାନେ କିପରି ଭାବରେ ତାକୁ ନଷ୍ଟ କରୁଛନ୍ତି, ଇଏ ଉଦାହରଣ ଓଡ଼ିଶାରେ, ସାରା ଭାରତବର୍ଷରେ ଏ କଥା ରହିଛି। ଏବଂ ସେ ମଧ୍ୟ ଆଜି ସେ କଳାକାରମାନଙ୍କର ଆଜି ସେ ଯେଉଁ ପତିଆରା ଥିଲା, ସେ ଚଳଚ୍ଚିତ୍ର ଜଗତରେ ହଉ ବା ଯାତ୍ରା ଜଗତରେ ହଉ ବା ଇଏ ସାଧାରଣ ମେଲୋଡ଼ି ପାର୍ଟିରେ ବି ହଉ, ଯେଉଁ ସଙ୍ଗୀତଜ୍ଞ ହୁଅନ୍ତୁ ବା ଗୀତିକାର ହୁଅନ୍ତୁ, ଯେଉଁମାନେ ସବୁ ପ୍ରତିଷ୍ଠା ଅର୍ଜନ କରିଥିଲେ, ସେଠୁ ନା ସେଠି ସେ ସଫଳ ହେଇପାରିଲେ, ପୁଣି ଫେରିଲା ପରେ ବି ଆଉ ଏତେ ସଫଳ ହେଇପାରୁନାହାନ୍ତି ବା ସେ ମର୍ଯ୍ୟାଦା ବି ରହୁନାହିଁ। ସେ ଦୃଷ୍ଟିରୁ ଆଜି ଯେଉଁ କଥା ସେ ଆଜି ଏଇ ବାର୍ତ୍ତାଟି ଦେଇଛନ୍ତି ସମାଜକୁ ଯେ କଳାକାରମାନେ ତାଙ୍କ ଜାଗା ସେ ରଖନ୍ତୁ ସୁରକ୍ଷିତ କରି ଏବଂ ନିଜର ପ୍ରତିଭାକୁ ଆହୁରି ଅଧିକ ପ୍ରଦର୍ଶନ କରନ୍ତୁ, ଲୋକପ୍ରିୟ ହୁଅନ୍ତୁ ସେଇ ସ୍ଥାନରେ ରହିକିରି, ଯାହାକି ଲୋକଙ୍କର ସେବା ବି ହେଇପାରିବ। କଳା ଗୋଟେ ସେବା ଏବଂ ଏ ସେବାରେ ମଧ୍ୟ ଲୋକମାନେ ମନୋରଞ୍ଜନ ପାଇବେ ଏବଂ ମନୋରଞ୍ଜନରେ ଉପଭୋଗ କରିପାରିବେ, ତାଙ୍କୁ ଆନନ୍ଦ ମିଳିବ। ଯେଉଁ ଆନନ୍ଦ କଳାକାର ଦେଇପାରିବ, ରାଜନେତା ବି ସେଇ ଆନନ୍ଦ ଦେଇପାରିବ ନାହିଁ।
Wow, thank you so much sir, ଆପଣଙ୍କର କଳା ପାଇଁ ସମ୍ମାନ ପାଇଁ, and many points to be noted. Thank you, thank you once again. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏଇଠି ସରିଯାଇଛି ଏବଂ ଆମ ସମସ୍ତଙ୍କର ମନ ବହୁତ ଖୁସି ହେଇଯାଇଛି। କଳାକାରମାନଙ୍କ ସାମ୍ନାରେ, ଆମର ଅତିଥିଙ୍କ ସାମ୍ନାରେ ଠିଆ ହେଇକି ମୁଁ ଯେତିକି ଖୁସି ଅଛି, I am sure ଆମର ଖୁସିକୁ ଆପଣ ସମସ୍ତେ ଟିଭି ସ୍କ୍ରିନ୍ ମାଧ୍ୟମରେ ନିଶ୍ଚୟ ଭାବରେ ଅନୁଭବ କରିପାରୁଥିବେ। ଯଦି ଏତେ ଖୁସି, ତାହେଲେ ଆମ କଳାକାରମାନଙ୍କ ପାଇଁ ଆଉ କଳାର ସମ୍ମାନ ପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much ଆପଣ ସମସ୍ତଙ୍କୁ। ଏବଂ ଧନ୍ୟବାଦର ପାତ୍ର ମଧ୍ୟ ଆଜିର ଆମର ଅତିଥି ମହାଶୟ ଶ୍ରୀଯୁକ୍ତ ଉମା ବଲ୍ଲଭ ରଥ ସାର୍। ଆପଣ ଆମ କାର୍ଯ୍ୟକ୍ରମ ପାଇଁ ସମୟ ଦେଲେ, ପୁଣି ଥରେ ନିଶ୍ଚୟ ଆସିବେ ସାର୍।
ଧନ୍ୟବାଦ।
ନମସ୍କାର।
ଧନ୍ୟବାଦ।
ୱେଲ୍ ଭିଉଅର୍ସ, ଆଜିର ଏପିସୋଡ ଏଇଠି ସାରିବା, କିନ୍ତୁ ଆଗକୁ ଆସୁଛି ହୋଲି, ସେଥିପାଇଁ ଟିକେ ଟିକେ ଛୋଟ ଛୋଟ ସଚେତନତା ଆପଣମାନେ ଏବେଠାରୁ ମୁଣ୍ଡରେ ପସେଇ ଦିଅନ୍ତୁ। ହୋଲି ଦିନ କେହି ବି ମଦ୍ୟପାନ କରନ୍ତୁ ନାହିଁ, ହର୍ବାଲ ହୋଲି ଖେଳନ୍ତୁ। ଆଖିରେ, ନାକରେ, କାନରେ, ସେନ୍ସୋରି ଅର୍ଗାନ୍ସରେ ଯେମିତି ରଙ୍ଗ ନ ଯାଉ ତା ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ପଶୁ ପକ୍ଷୀଙ୍କ ଉପରେ କିମ୍ବା ବୟସ୍କ ବ୍ୟକ୍ତିଙ୍କ ଉପରେ, ରୋଗୀଙ୍କ ଉପରେ କିମ୍ବା ନ ଚାହୁଁଥିବା ଲୋକଙ୍କ ଉପରେ ରଙ୍ଗ ପକାନ୍ତୁ ନାହିଁ, ତାହା ଆମର ଏଇ ମଞ୍ଚ ଉପରୁ ଅନୁରୋଧ। ତେବେ ଆମର କାର୍ଯ୍ୟକ୍ରମ କେମିତି ଲାଗୁଛି ଜଣାନ୍ତୁ, ଆଡ୍ରେସ୍ ନୋଟ୍ କରନ୍ତୁ। The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆଜି ପାଇଁ ମୁଁ ଶୋଭନା ପୁରା ଟିମ୍ ତରଫରୁ ବିଦାୟ ନେଉଛି। ନମସ୍କାର, have a happy Holi in advance.
Great Odisha Political Circus, Great Odisha Political Circus.